पुत्र दाराञ्च अचिरं धन ଯୌବନम् अचिरं बान्धवा सर्वे यस्य कीर्ति सजीवती, यस्य कीर्ति सजीवती। हरि नाम हरि नाम हरि नाम एव केवलम्। कलौ नस्तेव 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 गतिरन्यथा। कलियुग।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଳିଯୁଗକୁ ସ୍ୱାଗତ। ଭୋଗା ଭୋଗର ଯୁଗ କଳିଯୁଗ। ଆଜି ଏ କଳିଯୁଗରେ ଆମେ ଏମିତି ଏକ ବିଷୟ ନେଇଛୁ, ଯେଉଁ ବିଷୟକୁ ନେଇ ଆପଣମାନଙ୍କ ମନରେ ବି ଅନେକ ପ୍ରଶ୍ନ ଥିବ। କଥାଟି ଅତି ସାଧାରଣ, ଅଭାବେ ସ୍ୱଭାବ ନଷ୍ଟ। କିନ୍ତୁ ପ୍ରକୃତରେ ଅଭାବରେ ସ୍ୱଭାବ ନଷ୍ଟ ହୁଏ ନା ନାହିଁ, ଏ କଥାଟି କେତେ ସତ କେତେ ମିଛ, ଆସନ୍ତୁ ଜାଣିବା ଆମ ଅତିଥିମାନଙ୍କ ପାଖରୁ। ଆଜି ଏଇ କଥାକୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଗବନ୍ଧୁ ପାଣି ମହୋଦୟ, ଆମ ସହିତ ଅଛନ୍ତି ଡକ୍ଟର ହରିହର କାନୁନଗୋ ମହୋଦୟ, ଆମ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର ମହୋଦୟ ଏବଂ ଆମ ସହିତ ଅଛନ୍ତି ପ୍ରବକ୍ତା ସନ୍ତୋଷ କୁମାର ସାହୁ ମହୋଦୟ। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ମୋ ଦୁଇ ପଟରେ ଅଛନ୍ତି ତମାମ ଦର୍ଶକ। ଆଜିକାର ବିଷୟବସ୍ତୁ ହେଉଛି ଅଭାବେ ସ୍ୱଭାବ ନଷ୍ଟ, ଏ କଥାଟି କେତେ ସତ? ମୁଁ ଆରମ୍ଭ କରିବି ଜଗବନ୍ଧୁ ବାବୁଙ୍କ ପାଖରୁ। ଅଭାବେ ସ୍ୱଭାବ ନଷ୍ଟ ବୋଲି ସାଧାରଣ ଏକ ରୂଢ଼ି ଆମର ଲୋକଲୋଚନରେ ପ୍ରଚଳିତ ଅଛି। ତେଣୁ ଏ ପ୍ରକୃତ ଅଭାବ କ'ଣ ଆଉ ସ୍ୱଭାବ କ'ଣ, ଆ ବିଷୟରେ ଆପଣ କୁହନ୍ତୁ।
ଅଭାବେ ସ୍ୱଭାବ ନଷ୍ଟ ବୋଲି ଆମର ଗୋଟିଏ ରୂଢ଼ି ପ୍ରଚଳିତ ରହିଛି। ଏଠି ମୁଖ୍ୟତଃ ଯେଉଁମାନେ ଦରିଦ୍ର, ଅର୍ଥାଭାବ ଭିତରେ ଜୀବନ କାଟୁଛନ୍ତି, ସମସ୍ୟା ଭିତରେ ଅଛନ୍ତି, ସେଇମାନେ ତାଙ୍କର ନିଜସ୍ୱ ଯେଉଁ ମଣିଷ ପଣିଆ ସ୍ୱଭାବ ତାକୁ ସେମାନେ ରଖିପାରନ୍ତିନି। ଅନେକ ସମୟରେ ତାଙ୍କର ସ୍ୱାଭିମାନକୁ ସେମାନେ ବଞ୍ଚେଇ ପାରନ୍ତିନି। ସେଇଥିପାଇଁ ଏ କଥାଟି କୁହାଯାଇଛି। କିନ୍ତୁ ଯଦି ଆମେ ଆକୁ ଟିକେ ଗଭୀର ଭାବରେ ବିଶ୍ଳେଷଣ କରିବା, ଅଭାବ କହିଲେ କ'ଣ? ଭାବର ଅନୁପସ୍ଥିତ ହେଉଛି ଅଭାବ। ଭାବ ଅର୍ଥ କ'ଣ? ଚିନ୍ତାଧାରା। ତେଣୁ ବ୍ୟକ୍ତିର ଚିନ୍ତାଧାରା ଯେତେବେଳେ ମାନବିକ ମୂଲ୍ୟବୋଧର ଔଚିତ୍ୟ ଠାରୁ ଭିନ୍ନ ହୋଇଯାଏ, ସେତେବେଳେ ତାକୁ ଅଭାବବୋଧ ବୋଲି କୁହାଯାଏ। ସେତେବେଳେ ଖାଲି ଅର୍ଥର ଅଭାବ ବୋଲି କୁହାଯାଇପାରିବ ନାହିଁ। ସେତେବେଳେ ଦେଖନ୍ତୁ, ସଂସ୍କାରର ଅଭାବ, ତାର ଶିକ୍ଷାର ଅଭାବ, ଜ୍ଞାନର ଅଭାବ, ଏସବୁ କଥା ମଧ୍ୟ ମଣିଷ ଭିତରେ ଦେଖିବାକୁ ମିଳେ। ଏବଂ ଏଇ ବିଭିନ୍ନ ସ୍ଥିତିରେ ଦେଖାଯାଇଛି ମଣିଷ ସବୁବେଳେ ତାର ମାନବିକ ମୂଲ୍ୟବୋଧ, ମଣିଷ ପଣିଆ, ଏ ଭାବଟିକୁ ସେ ରକ୍ଷା କରିପାରେ ନାହିଁ। ତେଣୁ କୁହାଯାଏ ଯେ ଅଭାବେ ସ୍ୱଭାବ ନଷ୍ଟ।
ସ୍ୱଭାବ କ'ଣ?
ସ୍ୱଭାବ ହେଉଛି ଜଣେ ବ୍ୟକ୍ତି ତାର ଜନ୍ମରୁ ତାର ପାରିବାରିକ, ତାର ବଂଶାନୁକ୍ରମିକ ଗୁଣ ଏବଂ ପରିବାରରେ ଜନ୍ମ ହେଲା ପରେ ଯେଉଁ ସଂସ୍କାର ତାକୁ ମିଳିଥାଏ, ସେ ସଂସ୍କାର ଏସବୁକୁ ନେଇକି ତା ଭିତରେ ଗୋଟିଏ ପ୍ରକାର ବ୍ୟବହାରିକ ବ୍ୟବହାର ସୃଷ୍ଟି ହେଇଥାଏ। ସେଇଟା ହେଉଛି ସ୍ୱଭାବ। କେମିତିକି ଧରନ୍ତୁ, ଜଣେ ଲୋକ ଦେଖାଯାଇଛି ଗୋଟେ ପରିବାରରେ ଚାରିଜଣ ପିଲା ଜନ୍ମ ହୋଇଛନ୍ତି ଗୋଟେ ବାପା ମା ଠାରୁ। ଜଣେ ପିଲା କ୍ରୋଧୀ, ଆଉ ଜଣେ ଶାନ୍ତ, ଜଣେ ପିଲାର ଲୋଭୀ, ଆଉ ଜଣେ ନିର୍ଲୋଭ। ଏଇଭଳି ଭାବରେ ଆଉ ଜଣେ କିଏ ଉତ୍ତେଜନା ତାର ବେଶୀ ଅଛି, ଆଉ କାହାର ନାହିଁ। ଏଇଭଳି ଭାବରେ ଦେଖାଯାଇଛି ଯେ ମଣିଷର ଜନ୍ମ ଏବଂ ଜନ୍ମ ପରବର୍ତ୍ତୀ ଅବସ୍ଥାରେ ତା ଲାଳନ ପାଳନ ଦ୍ୱାରା ପ୍ରଭାବିତ ହୋଇକରି ତା ଭିତରେ କ'ଣ ହେଇଥାଏ ନା, ଏଇ ପ୍ରକାର ସବୁ ସ୍ୱଭାବ ସୃଷ୍ଟି ହେଇଥାଏ। ଏଗୁଡ଼ିକ ସ୍ୱଭାବ କୁହାଯାଏ।
ମୁଁ ଆସିବି ଡକ୍ଟର କାନୁନଗୋଙ୍କ ପାଖକୁ। ଡକ୍ଟର କାନୁନଗୋ, ଆପଣ ଜଗବନ୍ଧୁ ବାବୁଙ୍କୁ ଶୁଣୁଥିଲେ। ମୁଁ ଏଇଠି ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି ଯେ ସ୍ୱଭାବଟା ଜନ୍ମରୁ ନା ସ୍ୱଭାବ ପାରିପାର୍ଶ୍ୱିକ ପରିସ୍ଥିତିରୁ ନା ସ୍ୱଭାବ କର୍ମରୁ? ଇଏ ଏକ ପ୍ରଶ୍ନ। ଏବଂ ଅର୍ଥର ଅଭାବ ହଉ, ଜ୍ଞାନର ଅଭାବ ହଉ ବା ଯେକୌଣସି ଅଭାବ ହଉ, ସେ ଅଭାବ ଦ୍ୱାରା ସ୍ୱଭାବଟା ପ୍ରଭାବିତ ହୁଏ କି?
ଅଭାବରୁ କେବେ ସ୍ୱଭାବ ନଷ୍ଟ ହୁଏ ନାହିଁ। ସ୍ୱଭାବ ହେଉଛି କ୍ୟାରେକ୍ଟର ବା ଚରିତ୍ର ବା ଗୁଣ। ଯେଉଁ ବ୍ୟକ୍ତିଟି ପରିବାର ଭିତରୁ ସଂସ୍କାର ଶିଖିଥାଏ ଏବଂ ଚିନ୍ତା ଚେତନାରେ ଗୋଟେ ଆଧ୍ୟାତ୍ମିକତା ଥାଏ, ତାକୁ ଯେତେ ଯାହା କହିଲେ ମଧ୍ୟ, ଯେତେ ଦୁଃଖ ଦୈନ୍ୟତା ଅଭାବ ଅସୁବିଧା ଭିତରେ ବଞ୍ଚିଲେ ମଧ୍ୟ ତାର ସ୍ୱଭାବ ସେ କେବେ ବଦଳାଇ ପାରିବ ନାହିଁ, ପରିବର୍ତ୍ତନ କରିପାରିବ ନାହିଁ। ଏବଂ ପ୍ରତ୍ୟେକ ମଣିଷ ଭିତରେ ଭଲ ମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ନ୍ୟାୟ ଅନ୍ୟାୟର ବିଚାର, ଧର୍ମ ଅଧର୍ମର ବିଚାର ଯଦି ରହିବ, ସେ କେବେ ହେଲେ ନିଜର ସ୍ୱଭାବ ବଦଳାଇବ ନାହିଁ। ତେଣୁ ସ୍ୱଭାବ ଅଭାବ ଏ ଦୁଇଟା ହେଉଛି ମାନସିକତା।
ଜନ୍ମ ହେଲା ପରେ ଏଇ ଜିନିଷ ହଠାତ୍ ଜଣାପଡ଼େ ନାହିଁ। ଧୀରେ ଧୀରେ ଯେତେବେଳେ ମଣିଷ ବଡ଼ ହୁଏ, ସେତେବେଳେ ତା'ର ସ୍ୱଭାବରେ ପରିବର୍ତ୍ତନ ଆସେ। ସେ ଅଭାବ ଭିତରେ ଥାଉ ବା ଭାବ ଭିତରେ ଥାଉ, କିନ୍ତୁ ଅଭାବର ଅନ୍ୟ ନାମ ହେଉଛି ଭାବ। ଭାବକୁ ନିକଟ, ଅଭାବକୁ ଦୂର। ଯେ ଭାବରେ ରହିଲା ସେ ଭଗବାନଙ୍କୁ ପାଇବ, ଈଶ୍ୱରଙ୍କୁ ପାଇବ, ପିତାମାତାଙ୍କର ଆଶୀର୍ବାଦ ପାଇବ। କିନ୍ତୁ ଏଥିରୁ ଯିଏ ଦୂରେଇ ଯିବ ସେ ଅଭାବ ଭିତରେ ରହିବ। ଅଭାବ କହିଲେ ଏଇଟା ଗୋଟେ ସାଧାରଣ, ଯାହା ସେ କହିଲେ ପାଣିବାବୁ, ଏଇଟା ସାଧାରଣ ଅର୍ଥରେ କହିଲେ, କିନ୍ତୁ ଏଠି ସାଧାରଣ ଅର୍ଥ କଥା କୁହାଯାଉ ନାହିଁ। ଅଭାବ ହେଉଛି ଅଯୁକ୍ତ ଭାବ। ଅ ହେଉଛି ଅକ୍ଷର, ଅ ହେଉଛି ଅବ୍ୟକ୍ତ, ଅ ହେଉଛି ଅନାଦି, ଅ ହେଉଛି ଅଣାକ୍ଷର। ତେଣୁ ଅକ୍ଷର ଅଣାକ୍ଷର ଏଇ ଯେଉଁ ବ୍ରହ୍ମ ବିଧାତା ସ୍ରଷ୍ଟା ଯିଏ ଆମକୁ ଜନ୍ମ ଦେଇଛନ୍ତି, ସିଏ ଆମକୁ ଭାବ ସହିତ ଯୋଡ଼ିବା ପାଇଁ ଜନ୍ମ ଦେଇଛନ୍ତି। ତେଣୁ ଆମେ ଯଦି ତାଙ୍କର ଭାବ ଭିତରେ ପରମ ବ୍ରହ୍ମଙ୍କ ସହିତ, ପରମାତ୍ମାଙ୍କ ସହିତ, ବିଧାତାଙ୍କ ସହିତ ଆମର ଯଦି ଭାବ ଯୋଡ଼ିଦେବା, ତାହେଲେ ସ୍ୱଭାବ ବଦଳିଯିବ। ନଷ୍ଟ ଅର୍ଥ ହେଉଛି ବଦଳିଯିବ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଯଦି ଭଗବତ ଭାବ ରହିବ, ସେ କେବେ ହେଲେ ଅଭାବ ଭିତରକୁ ଯାଇପାରିବ ନାହିଁ।
ପ୍ରତ୍ୟେକ ମଣିଷ ଭିତରେ ଭଗବତ ଭାବ ରହିଲେ ସେ ଅଭାବ ଭିତରକୁ ଯାଇପାରିବ ନାହିଁ। ସୂତାର ବାବୁ କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଏଠି ଅଭାବକୁ ଯେମିତି ଭାବରେ ଚିନ୍ତା କରିଛନ୍ତି ବା ଏ ରୂଢ଼ିରେ ଯାହା କୁହାହେଇଛି, ଅଭାବରୁ ସ୍ୱଭାବ ନଷ୍ଟ। ଅଭାବରୁ ସ୍ୱଭାବ ନଷ୍ଟ ଏଠି ହେଉଛି ଯେ ନିଜର ଦାରିଦ୍ରତା, ନିଜର ଭିତରେ ଯେଉଁ ମାନେ ପଇସା ପତ୍ରର ଅଭାବ, ନିଜର ଗରିବୀ, ଏଇଟାକୁ ହିଁ ବିଶେଷ କରିକି ଦେଖାଉଛି। ତେଣୁ ଯେତେବେଳେ ଜଣେ ଲୋକର, ଜଣେ ସାଧାରଣ ଲୋକର ତାର ପଇସା ପତ୍ର ଆର୍ଥିକ ଅନାଟନ ଭିତରେ ଗଲା କି ଅର୍ଥ ମିଳିଲା ନାହିଁ, ତାହେଲେ ତାକୁ ଅଭାବ ଆସିବ ଏବଂ ସେଇ ଅଭାବରେ ପଡ଼ିଲେ ତାର ସ୍ୱାଭାବିକ ଯେଉଁ ଚରିତ୍ର ଅଛି, ସେ ଚରିତ୍ର ବା ଗୁଣ ବି ମଧ୍ୟ ପରିବର୍ତ୍ତନ ହେବ। ତାର ଯଦି ପରିବର୍ତ୍ତନ ପାଇଁ କିଛି ସମୟ ଲାଗେ, ସମାଜ ମଧ୍ୟ ତାକୁ ତାର ପରିବର୍ତ୍ତନ କରିବ, ତାକୁ ଭିନ୍ନ ଦୃଷ୍ଟିରେ ଦେଖିବ ଏବଂ ଏ ଲୋକଟି ବାଧ୍ୟ ହେବ ତାର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ। ଘରେ ପିଲାଟା ପଡ଼ିଛି ବେମାରରେ, ତାକୁ ସ୍ୱଭାବ ତାର ନାହିଁ କାହା ପାଖରୁ ଧାର ଉଧାର ଆଣିବା ପାଇଁ, ସେ ବାଧ୍ୟ ହେବ ଜଣଙ୍କ ପାଖରେ ହାତ ପତେଇବା ପାଇଁ। ଏଇଭଳି ଭାବରେ କେତେ ଲୋକ ତାକୁ ଖରାପ ଭାବିବେ, କେତେ ଲୋକ ତାକୁ ଗ୍ରହଣ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନିଶ୍ଚିତ ଭାବରେ ଯେତେବେଳେ ଅଭାବ ପଡ଼ିବ, ତାର ଧୀରେ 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 ତାର ସ୍ୱଭାବ ନଷ୍ଟ ହେବ। ଯେତେବେଳେ ତାର ଅଭାବ ପଡ଼ିବ, ସେ ତାର ଯେଉଁ ଜ୍ଞାନ କହୁଛନ୍ତି, ସେ ଜ୍ଞାନଟା ମଧ୍ୟ ବିକାଶ ହେବ ନାହିଁ, କାରଣ ଅଭାବ ପଡ଼ିଲେ ସେ ଶିକ୍ଷା ଦୀକ୍ଷା ଏସବୁ ଫାସିଲିଟିସ୍ ପାଇପାରିବନି। ତେଣୁ ଅଭାବଟା ହେଉଛି ମୂଳ କଥା। ଯେତେବେଳେ ଅଭାବ ପଡ଼ିବ, ଜଣଙ୍କର ସ୍ୱଭାବ ନିଶ୍ଚିତ ଭାବରେ
ଅଭାବ ହେଲେ ହିଁ ମଣିଷର ସ୍ୱଭାବ ବଦଳିବ, ଗୁଣ ବଦଳିବ, ଚରିତ୍ର ବଦଳିବ। ମୁଁ ଆସିବି ସନ୍ତୋଷ ବାବୁଙ୍କ ପାଖକୁ। ଆପଣ ସମସ୍ତଙ୍କୁ ଶୁଣୁଥିଲେ, ଡକ୍ଟର କାନୁନଗୋଙ୍କ କଥାକୁ ବି ଶୁଣୁଥିଲେ ଯେ ଅଭାବ, ଭଗବତ ପ୍ରେମର ଅଭାବ, ଅଭାବ, ଅ ଅକ୍ଷରରୁ ଯଦି ଭାବ କଟିଗଲା ତାହେଲେ ସିଏ ହେବ ଅଭାବ, ଯାହା ତାଙ୍କ କଥାରୁ ମୁଁ ବୁଝିଲି। ଆପଣ କ'ଣ ସେଇ କଥାରେ ଏକମତ ଅଛନ୍ତି କି ଅ ଅକ୍ଷରରୁ ଭାବ କଟିଗଲେ, ମାତୃଗର୍ଭରୁ ଜନ୍ମ ହେଲା ପରେ ଅ ଅକ୍ଷରରୁ ଯଦି ତାର ଭାବ କଟିଗଲା ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ, ତାହେଲେ ତା ଭିତରେ ଏ ସ୍ୱଭାବ ପରିବର୍ତ୍ତନ ହେଇଯିବ ବୋଲି?
ସ୍ୱଭାବ ପରିବର୍ତ୍ତନ ହୁଏ ନାହିଁ, କାରଣ ଶ୍ରୀମଦ୍ ଭଗବତ ଗୀତା କୁହନ୍ତି ସ୍ୱଧର୍ମେ ନିଧନଂ ଶ୍ରେୟ। ସ୍ୱ କହିଲେ ଆତ୍ମା, ଆତ୍ମବୋଧରେ ବଞ୍ଚୁଥିବା ବ୍ୟକ୍ତି କୌଣସି ପରିସ୍ଥିତିରେ ତା'ର ସ୍ୱଭାବ ପରିବର୍ତ୍ତନ କରେ ନାହିଁ, ସେ ଅଭାବ ଯେତେ ବି ପଡ଼ୁ। ସେମିତି ଅନେକ ଉଦାହରଣ ରହିଛି, ଯେମିତି ସତୀ ଅନୁସୟାଙ୍କୁ ପରୀକ୍ଷା କରିବା ପାଇଁ ତ୍ରିଦେବ ଯାଇଥିଲେ ଏବଂ ତାଙ୍କର ସତୀତ୍ୱ ନଷ୍ଟ କରିବା ପୂର୍ବରୁ ନିଜେ ଫେରି ଆସିଥିଲେ, ଅପମାନିତ ବି ହେଇଥିଲେ।
ନାଇଁ, ସମସ୍ତେ ବାଳକ ବି ହେଇଯାଇଥିଲେ,
ବାଳକ ହେଇଯାଇଥିଲେ। ତେଣୁ ସେଠି ଆପଣ ଗୋଟିଏ କଥା କ'ଣ ଦେଖିଲେ, ସତୀ ଅନୁସୟାଙ୍କର ଯେଉଁ ବିଷ୍ଣୁ ଦାସଙ୍କ ପରି ସ୍ୱାମୀ, ତାଙ୍କୁ କୁଷ୍ଠରୋଗ ହେଇଛି ଏବଂ ସେ ଚାହୁଁଥିଲେ ଯେ ମୁଁ ଗୋଟିଏ ଭଲ ସଂସାରରେ ରହିପାରିଥାନ୍ତି, ଓ ତାଙ୍କର ସତୀତ୍ୱର ଯେଉଁ ପରାକାଷ୍ଠା ସିଏ ବହୁତ ଦୂରକୁ ଯାଇଥିଲା। ଏବଂ ଯେତେବେଳେ ତ୍ରିଦେବ ଆସିକରି ତାଙ୍କର ସତୀତ୍ୱକୁ ପରୀକ୍ଷା କରିବାକୁ ଚାହିଁଲେ, ସେତେବେଳେ ସେ ତାଙ୍କର ସ୍ୱଭାବରେ ପରିବର୍ତ୍ତନ କରିନାହାନ୍ତି କି ଅଭାବରେ ତାଙ୍କର ସ୍ୱଭାବ ନଷ୍ଟ ହେଇନାହିଁ। ଏବଂ ଯେଉଁମାନେ ବାସ୍ତବିକ ନଷ୍ଟ, ସେଇମାନେ ହିଁ ସ୍ୱଭାବକୁ ନଷ୍ଟ କରି ଅଭାବରେ ପଡ଼ିଥାନ୍ତି ଏବଂ ଅଭାବରେ ପଡ଼ିବା ପୂର୍ବରୁ ସ୍ୱଭାବଟା ନଥାଏ।
ଅଭାବରେ ପଡ଼ିବା ପୂର୍ବରୁ ସ୍ୱଭାବ ନଥାଏ, ସ୍ୱଭାବ ଅଟୋମେଟିକାଲି ନଷ୍ଟ ହେଇଯାଉଛି। ତେଣୁ ଏ ଉପରେ ଆମେ କିଛି ପ୍ରଶ୍ନ ନେବା। କ'ଣ କହିବେ ଆପଣ, କ'ଣ ପ୍ରଶ୍ନ?
ମୁଁ ଡକ୍ଟର କାନୁନଗୋ ବାବୁଙ୍କୁ ପ୍ରଶ୍ନ ମୋର ଯେ ଆପଣ ଜଣେ ଭଲ ଅଫିସର ବା କର୍ମଚାରୀ, ଆପଣ କେଉଁଠୁ ସଚୋଟତା ହିସାବରେ ଟଙ୍କାଟେ ଉତ୍କୋଚ ନେଇନାହାନ୍ତି, କିନ୍ତୁ ଆପଣଙ୍କ ପୁଅ ବେମାର ପଡ଼ିଲା, ଆପଣଙ୍କ ପାଖରେ ପଇସା ନାହିଁ, ସେଠି ସମସ୍ତେ ଦେଉଛନ୍ତି ଉତ୍କୋଚ, ମାନେ ଯେ ଲାଞ୍ଚ ଦେଉଛନ୍ତି, ସେ ଲାଞ୍ଚକୁ ଆପଣ କ'ଣ କରିବେ? ଆପଣ ପୁଅ ଏଇଲେ ମାନେ 11th ଆୱାରରେ ପଡ଼ିଛି, ଯଦି ଆପଣ ସେ ପଇସା ନ ଖର୍ଚ୍ଚ କରିବେ ତାହେଲେ ପୁଅ ଆପଣଙ୍କ ଶେଷ ହେଇଯିବ, ଯଦି ପଇସା ନେବେ ତାହେଲେ ଆପଣ ସେଇ ଯେଉଁ କଥା ସେ ଲେଖି ବା ଲାଞ୍ଚ ଯେଉଁଥିପାଇଁ ଦେଉଛି, ତା କାମଟା ଭୁଲ କାମ ପାଇଁ ଯେ ଆପଣଙ୍କୁ ଲାଞ୍ଚ ଦେଉଛି, ସେ କାମ ସେ ଭୁଲକୁ ଆପଣ ସ୍ୱୀକାର କରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣ କ'ଣ କହିବେ, ଆକୁ କୁହନ୍ତୁ।
ଆମେ ଯଦି ମଣିଷ ଜନ୍ମ ପାଇଛେ, 84 ଲକ୍ଷ ଜୀବ ଦେଇ ଦୁର୍ଲଭ ମଣିଷ ଜନ୍ମ ପାଇଛେ ଏବଂ ଆମର ଯଦି ବିଚାରବୋଧ ନାହିଁ, ତାହେଲେ ଆମର ଅଭାବ ଭିତରେ ବା ବିପଦ ବେଳେ ଆମେ ଲାଞ୍ଚ ନେଇକରି ନିଜର ବ୍ୟକ୍ତିତ୍ୱ, ଆତ୍ମମର୍ଯ୍ୟାଦା, ମଣିଷ ପଣିଆ, ନୀତି ନୈତିକତାକୁ ହରେଇଦେବା, ଏଇଟା କ'ଣ ଠିକ୍? ମୋ ପୁଅ ଯଦି ଆଜି ରୋଗରେ ପଡ଼ିଛି, ତାକୁ ଯିଏ ଜନ୍ମ ଦେଇଛନ୍ତି ସିଏ କ'ଣ ବୁଝିବେନି?
ପରମପିତା।
ପରମପିତା କ'ଣ ବୁଝିବେନି? ତା ବୋଲିକି ମୁଁ ମୋ ପୁଅ ପାଇଁ ନିଜେ ଦୁର୍ନୀତି କରିବି, ଅନୀତି, ଅନ୍ୟାୟ, ଅଧର୍ମ କରିବି, ପର ପାଖରେ ହାତ ପତେଇକିରି ନିଜର ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେବି, ତାହେଲେ ସେଠି ମୋର କି ପାଠପଢ଼ା, ମୋର ମଣିଷ ପଣିଆ, ମୋର ବିଚାର ଏବଂ ମୁଁ ଗୋଟେ ଜଗନ୍ନାଥ ସଂସ୍କୃତିର ଗବେଷକ, ଏ କଥା କହିବା ମୋର ଠିକ୍?
ଏବେ ଆଉ ଏକ ପ୍ରଶ୍ନ ନେବା।
ସୁତାର ସାର୍, ମୋର ପ୍ରଶ୍ନ ସାର୍, ଗୋଟେ ପରିବାରରେ 5ଟା ବାପା ମା ମିଶିକି 5 ଜଣ ଅଛନ୍ତି, ତାଙ୍କର ସେ ସଂସ୍କାର ବି ଭଲ ଦେଇଛନ୍ତି ବାପା ମା। ସେଥିରୁ ଜଣେ ଯାଇକି ଚୋରି କଲା, ତାଙ୍କର କିଛି ପଇସା ପତ୍ର ଅଭାବ ନାହିଁ, କିଛି କେଉଁଥିରେ କିଛି ନାହିଁ, ସେଟା ଅଭାବରେ ଯିବ ନା ତା ସ୍ୱଭାବ, ମାନେ ତାଙ୍କ ସ୍ୱଭାବ ସମସ୍ତଙ୍କର ଭଲ, ସମସ୍ତେ ଉଚ୍ଚଶିକ୍ଷିତ, ସମସ୍ତେ ଭଲ ଏଜୁକେଟେଡ଼, ସମସ୍ତେ ଭଲ, କିନ୍ତୁ ତାକୁ ବି ସମସ୍ତେ କୁହନ୍ତି ହଁ ଭଲ ପିଲାଟେ ବୋଲି, କିନ୍ତୁ ସେ ଯାଇକି ଚୋରି କରୁଛି ବା ପର ନଷ୍ଟ ଚରିତ୍ର କାମ କରୁଛି, ସେଠି ତାକୁ କ'ଣ କୁହାଯିବ?
ଦେଖନ୍ତୁ, ଏଇ କ୍ଷେତ୍ରରେ ଯେତେବେଳେ ମାନେ ଗୋଟିଏ ପରିବାରରେ 4 ଜଣ କରୁଛନ୍ତି, ଅନ୍ୟ ଜଣେ ଭଲ ଅଛନ୍ତି, ଜଣେ ଭଲ, ସେଇଟା ତାର ଗୁଣ କୁହାଯାଏ ଯିବ, ତାର ସ୍ୱଭାବ କୁହାଯିବ। କିନ୍ତୁ ସେ ଯେତେବେଳେ କାହିଁକି ଚୋରି କରୁଛି ସେଟାକୁ ବି ବୁଝିବା ପାଇଁ ପଡ଼ିବ। ଜଣେ କାହିଁକି ଚୋରି କରୁଛି, ଅଭାବରେ ପଡ଼ି ଚୋରି କରୁଛି ନା ଖୁସିରେ ଚୋରି କରୁଛି? ତେଣୁ ଆମେ ଯେଉଁଠି ଜେନେରାଲାଇଜ୍ କରିକି ଆଲୋଚନା କରୁଛେ, ଯେତେବେଳେ ମଣିଷର କିଛି ଅଭାବ ପଡ଼ୁଛି, ସେ ସେତେବେଳେ ହିଁ ଏଇ ସ୍ୱଭାବ ତାର ନଷ୍ଟ। ତାର ବ୍ୟକ୍ତିଗତ ଭାବରେ ସେ ଚାହୁଁନାହିଁ ତାର ସ୍ୱଭାବ, ତାର ଗୁଣକୁ ପରିତ୍ୟାଗ କରିବା ପାଇଁ, କିନ୍ତୁ ସମାଜ ତାକୁ ବାଧ୍ୟ କରୁଛି ଯେ ଆପଣ ଏଇଭଳି ଭାବରେ କରନ୍ତୁ, କାରଣ ଆପଣ ପାଖରେ ପଇସା ନାହିଁ, ଆପଣ ତେଣୁ ଆପଣଙ୍କର ସ୍ୱଭାବଟାକୁ ପରିବର୍ତ୍ତନ କରୁଛନ୍ତି।
ନା କେମିତି ସାର୍? ଶୁଣନ୍ତୁ, ସିଏ ଗୋଟେ ଚାକିରି ବି କରିଛି।
ଏବଂ ଆପଣ ସୋସାଇଟି, ସମାଜ ବ୍ୟବସ୍ଥା ମଧ୍ୟ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ଆପଣ କ'ଣ ଯେ ଚାକଚକ୍ୟ ହେଇଥିବା ଲୋକଟିକି, କୋଠାଘରେ ରହିଥିବା ଲୋକଟିକୁ ଯେମିତି ବ୍ୟବହାର କରିବେ, ଆସିକି ଭିକ ମାଗୁଥିବା ଲୋକଟିକୁ ସେଇ ବ୍ୟବହାର କରିବେ?
ଆପଣ ଧନ
କରିବେ ନାହିଁ କେବେ।
ମ୍ୟାଡ଼ାମ ଯେଉଁ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନ ଜଗବନ୍ଧୁ ବାବୁ ବି ଆପଣ ଶୁଣନ୍ତୁ ଯେ ସେ ପ୍ରଶ୍ନ ଥିଲା ଯେ ପିଲାଟି ଭଲ ପରିବାରରୁ ଆସିଛି, ଭଲ ସଂସ୍କାରରୁ ଆସିଛି, ଅନ୍ୟମାନେ ଭଲ ଅଛନ୍ତି, ପିଲାଟି ନିଜେ ଚାକିରି ମଧ୍ୟ କରିଛି, କିନ୍ତୁ ସିଏ ଯାଇ ଅନ୍ୟ ଜାଗାରେ ଚୋରି କରୁଛି।
ନା ନାଇଁ ସାର୍,
ଏ କଥାଟି କେମିତି ସମ୍ଭବ ହେଉଛି? ଗୋଟେ ଭଲ ପରିବାରରୁ ଆସିକି ବି ତାର ତ କିଛି ଅଭାବ ନାହିଁ, କିନ୍ତୁ ତାର ସ୍ୱଭାବ ନଷ୍ଟ କାହିଁକି ହେଲା?
ତାର ଅଭାବ ନାହିଁ।
ନାଇଁ, ଆପଣ ଭଲ ପରିବାର କହୁଛନ୍ତି, ହୁଏତ ଚାରିଟା ପିଲାଙ୍କୁ ବାପା ମା ଯେମିତି ଟ୍ରିଟମେଣ୍ଟ ଦେଉଛନ୍ତି ତାକୁ ସେମିତି ଦେଇଥାନ୍ତି।
ନାଇଁ ସେମିତି ନାହିଁ, ସେ ଚାକିରି କରିଛି ବା।
ତାର ବ୍ୟକ୍ତିଗତ ଭାବରେ ଗୋଟିଏ ଏକ୍ଜାମ୍ପଲ୍ ଆମେ ଯେତେବେଳେ ନେଉଛେ, ଏଇଟା ସ୍ୱାଭାବିକ ଗୋଟେ ବଡ଼ ଘଟଣା।
ରହିଯାଅ
ଆମେ ଯେତେ ସମାଜର କଥାଟା କହୁଛେ, ସମାଜଟା ଠିକ୍ ଭାବରେ ଦେଖୁଛି କି ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ଅର୍ଥ ନାହିଁ, ଆମ ଭାଷାରେ ପରିବର୍ତ୍ତନ କରୁଛେ। ଆପଣ ଶ୍ରୀଯୁକ୍ତ ଏସବୁ କହୁଛେ, ତୁ ତାଙ୍କର କହୁଛେ କାହାକୁ? ଯେ ତଳ ସ୍ତରର, ଯେ ଅଭାବରେ ପଡ଼ିଛି, ଆମର ବ୍ୟବହାର ବି ଚେଞ୍ଜ ହେଇଯାଉଛି ଆଜ୍ଞା। ତେଣୁ ଅଭାବଟା ସେଇ ସମୟରେ ସ୍ୱଭାବ ନଷ୍ଟ ହେଇଯାଉଛି।
ନାଇଁ, ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଲେ, ସେଠି ଗୋଟେ କଥା ହେଉଛି ଯେ ଚାରିଜଣ ସଂସ୍କାରୀ ସମସ୍ତେ ଅଛନ୍ତି, ପରିବାର ସଂସ୍କାରୀ, କିନ୍ତୁ ତା ଭିତରୁ ଜଣେ ବାହାରି ଯାଇ ଏ କଥା କରୁଛି। କାହିଁକି କରୁଛି? ତାର କିଛି ଆବଶ୍ୟକତା ଅଛି ବୋଲି କରୁଛି, ଯେଉଁଟାକି ତା ପରିବାର ପୂରଣ କରିପାରୁନି। ସେଇ ଆବଶ୍ୟକତାଟା ହୁଏତ ସେ ତାର ବନ୍ଧୁ ସାଙ୍ଗସାଥି ବା ପରିବେଶରୁ ଆଉ ସେମାନଙ୍କ ଦ୍ୱାରା ପ୍ରେରିତ ହେଇକି ତାର ସେ ଆବଶ୍ୟକତାଟା ପଡ଼ୁଛି, ତେଣୁ ସେ ପୂରଣ କରିପାରୁନି। ସେଠି ଗୋଟେ ଅଭାବବୋଧ ଆସିଲା, ସେଇ ଅଭାବଟାକୁ ପୂରଣ କରିବା ପାଇଁ ସେ ତା ସ୍ୱଭାବଟାକୁ ନଷ୍ଟ କରୁଛି।
କାନୁନ ବାବୁ, ଏ କଥା ଉପରେ କ'ଣ କହିବେ?
ଇଏ ସବୁ ମାନେ ଗୋଟେ କଥା ପ୍ରସଙ୍ଗରେ କହୁଛନ୍ତି, ତାର ମୂଳ ହେଉଛି ପିତାମାତା ସଂଯୋଗ ବେଳେ ବିହିତା ଲେଖିଛି କପାଳେ। ପ୍ରତ୍ୟେକ ପରିବାରରେ ବାପା ମାଆଙ୍କ ଗର୍ଭରୁ ଔରସରୁ ଜନ୍ମ ହୋଇଥିବା ପିଲା କେହି ସମାନ ନୁହନ୍ତି।
ମୁଁ ସେଇ କଥା ଆପଣଙ୍କୁ ପ୍ରଥମରେ ପଚାରିଥିଲି,
ସମସ୍ତଙ୍କର ବିଚାରଧାରା ସମାନ ନୁହେଁ। ଗୋଟେ ପୁଅ ଡାକ୍ତର ହେଉଛି, ଗୋଟେ ପୁଅ IAS ହେଉଛି, ଗୋଟେ ପୁଅ ପିଅନ ହେଉଛି, ଗୋଟେ ପୁଅ ଘରେ ବସିକିରି ଗୁଳି ଖଟି କରିକିରି ଚୋରି ଡକାୟତ କରୁଛି। ଏଇଟା କେମିତି ହେଉଛି? କେବଳ ଗୁଣକର୍ମ ବୃତ୍ତି, ତାର ଯେଉଁ ମାନସିକତା, ତାର ଯେଉଁ ବିଚାରବୋଧ, ସେ ଯେଉଁ ମୁହୂର୍ତ୍ତରେ ଭୂମିଷ୍ଠ ହେଲା କିମ୍ବା ମାତୃଗର୍ଭରେ ସଞ୍ଚରିତ ହେଲା, ସେତେବେଳେ ତାର ସମୟ ଠିକ୍ ନଥିବାରୁ ସେଇ ପ୍ରକାର କାମରେ ଲିପ୍ତ ରହୁଛି, ଚୌର୍ଯ୍ୟ ବୃତ୍ତିରେ ଲିପ୍ତ ରହୁଛି, ଖରାପ କାମରେ ଲିପ୍ତ ରହୁଛି, ଜୀବନଟାର ମୂଲ୍ୟବୋଧ ବୁଝିପାରୁନାହିଁ, ମାନସିକ ମାନେ କୁସଂସ୍କାର ଭିତରେ ରହୁଛି। ଏ ଯେଉଁ ସଂସ୍କାରବୋଧ ପ୍ରତ୍ୟେକ ପରିବାର ଭିତରେ ଆଉ ଅନ୍ୟ ପିଲାମାନେ ଶିଖିଲେ, ଏ ପିଲାଟି କାହିଁ ଜାଣିପାରିଲାନି? ଇଏ ହେଉଛି ମାନସିକତା।
ଆପଣ କ'ଣ ଏଇ କଥାରେ ସହମତ?
ଦେଖନ୍ତୁ, ଆମେ ସବୁବେଳେ ଅନ୍ୟ ଗୋଟେ ଉପରେ ଦୋଷ ଦେଇଦେବା କଥା, ବାପା ମାଆଙ୍କର ଏଇ ମିଳନ ସମୟଟା ବେଳ ପାଇଁ ଖରାପ ହେଲା, ଇଏ ସେମିତି କାହାର ଆବଶ୍ୟକତା,
ଆଜ୍ଞା, ଜଣେ ମା ଜଣେ
ମୁଁ ଆସୁଛି।
କାହାର ସେ ପିଲାଟିର ଆବଶ୍ୟକତା କ'ଣ ଅଛି, ସମାନ ପରିବାରରେ ହେଇପାରେ, କିନ୍ତୁ ତାର ଆବଶ୍ୟକତା କ'ଣ ପଡ଼ୁଛି, କାହିଁକି ସେ ଯାଉଛି ସେଟା କରିବା ପାଇଁ। ସେ ହୟତ ଅଧିକ ଚାହୁଁଥିବ ଯେ ମୁଁ ମୋ ପରିବାର ଯାହା ଦେଉଛି ତାଠାରୁ ମୋର ଅଧିକ ଦରକାର, ସ୍ୱାଭିମାନ ଦରକାର।
ଅଧିକ ଜଗବନ୍ଧୁ ବାବୁ କ'ଣ କହୁଛନ୍ତି ଯୋଉଟା କହିଲେ ଡକ୍ଟର କାନୁନଗୋ, ଏଥିରେ ଆପଣ କ'ଣ କହୁଛନ୍ତି?
ନାଇଁ, ସେଠି ନାଇଁ, ତାର ଆଉ ଗୋଟେ ଅଲଗା ଆନାଲିସିସ୍ ହେବ।
ଯେ ଆପଣ ଦେଖନ୍ତୁ, ପିତାମାତାଙ୍କର ଯେଉଁ ସଂଯୋଗ ସମୟରେ ଗୋଟିଏ ପିଲା ପାଇଁ ଯେଉଁ ସ୍ପର୍ମ ଓଭମ୍ ମିଶିଲା, ଆଉ ଗୋଟିଏ ପିଲା ପାଇଁ ଭିନ୍ନ ସମୟରେ ଭିନ୍ନ ସ୍ପର୍ମ ଓଭମ୍ ମିଶିଲା ଏବଂ ତାଙ୍କର DNA ଏବଂ ହେରିଡିଟାରୀ ବ୍ୟାକଗ୍ରାଉଣ୍ଡ ଟିକେ ଭିନ୍ନ ହେଇଯିବ। ସେ ହେରିଡିଟାରୀ ବ୍ୟାକଗ୍ରାଉଣ୍ଡ ଭିନ୍ନ ହେବା ଦ୍ୱାରା ସେ ଯେଉଁ ପିଲାଟି ସୃଷ୍ଟି ହେବ, ସେ ପିଲାଟିର ଶାରୀରିକ ସଂରଚନା ଏବଂ ମାନସିକ ସଂରଚନାରେ ଭିନ୍ନତା ଆସିବ।
ଆପଣ ଜେନେଟିକ୍ ସିଷ୍ଟମ କଥା କହୁଛନ୍ତି।
କହିଲେ। ତାପରେ ଜନ୍ମ ଯେତେବେଳେ ସେ ପିଲା ଯେତେବେଳେ ମାତୃଗର୍ଭରେ ବଢ଼ିବ, ସେ ଯେଉଁ ଯେତେବେଳେ ତାର ମାତୃଗର୍ଭ ସମୟରେ ସେତେବେଳେ ମାଆର ଖାଦ୍ୟପେୟ, ଆଚରଣ, ସବୁ ସେ ପିଲାଠାରୁ ଅନ୍ୟ ପିଲାଠାରୁ ଭିନ୍ନ ହେବ।
ଖାଦ୍ୟପେୟ,
ତାର ପ୍ରଭାବ ମଧ୍ୟ ପିଲା ଉପରେ ପଡ଼ିବ। ଏବଂ ସେଥିରେ ପିଲା ଯେତେବେଳେ ଜନ୍ମ ହୋଇସାରିବ, ଜନ୍ମ ହେଲା ପରେ ଏକଦମ ଶିଶୁ ଅବସ୍ଥାରୁ ପିତାମାତାଙ୍କର ବ୍ୟବହାର, ପିତାମାତାଙ୍କର ତାଙ୍କର ଲାଳନ ପାଳନ ବ୍ୟବସ୍ଥା, ଏସବୁ ପିଲାକୁ ପ୍ରଭାବିତ କରିବ। ଏଇଥିରୁ କ'ଣ ହେବ ନା ତାର ସ୍ୱଭାବ ତିଆରି ହେବ। ତେଣୁ ଚାରିଜଣ ପିଲା ଅଲଗା ଅଲଗା ହେଇଥିଲେ ମଧ୍ୟ, ଗୋଟିଏ ବାପା ମାର ହେଇଥିଲେ ମଧ୍ୟ ତାଙ୍କର ସ୍ୱଭାବରେ ନିଶ୍ଚିତ ଅଲଗା ଅଲଗା ରହିବ, ଇଣ୍ଟେଲିଜେନ୍ସ ଲେଭେଲ ଅଲଗା ରହିବ।
ସନ୍ତୋଷ ବାବୁ, ଆପଣ ଏ କଥାରେ କ'ଣ ଏକମତ ଅଛନ୍ତି?
ଆଉ ଜଣେ ହେଇପାରିବ ନାହିଁ, ଏଟାର କାରଣ ଏଇଟା।
ସନ୍ତୋଷ ବାବୁ, ଆପଣ ଏ କଥାରେ ଏକମତ ଅଛନ୍ତି?
ହଁ, ଇଏ କଥା ଅର୍ଦ୍ଧାଧିକ ସତ୍ୟ, କିନ୍ତୁ ବାସ୍ତବିକ କଥା ହେଉଛି ଯେ ପ୍ରତ୍ୟେକଙ୍କୁ ଗୋଟେ ତାଙ୍କର ଜିନ୍ ନେଇକି ଆସେ ଗୋଟେ ସଂସ୍କାର ଏବଂ ନିଜର ଗୁଣକର୍ମର ମଧ୍ୟ ଗୋଟେ ସଂସ୍କାର ଥାଏ ଏବଂ ଯେଉଁ ପିତାମାତାଙ୍କର ପରିବେଶ କଥାଟା ମଧ୍ୟ ସେଇଟାର ଗୋଟେ ପ୍ରଭାବ ଥାଏ। ତା ଛଡ଼ା ସର୍ବଶ୍ରେଷ୍ଠ କଥା ହେଉଛି ଯେ ସିଏ କେତେ ଆତ୍ମମଗ୍ନ ଏବଂ ସେ ପିଲାଟି ବାସ୍ତବିକ ସିଏ ବୁଝିଛି କି ସତ୍ୟଟା କ'ଣ ଏବଂ ଯେଉଁ ଅଭାବରେ ପଡ଼ିଛି ବୋଲି ସେ ଅନୁଭବ କରୁଛି, ବାସ୍ତବରେ ସେଇଟା ତାର ଅଭାବ କି?
ସେଇଟା ଏଇଠି
ଆଜ୍ଞା, ଏଇଠି ଗୋଟେ
ଏଇ କଥାକୁ ଆମେ ଆଗକୁ ନବା। ଅଭାବରୁ ସ୍ୱଭାବ ନଷ୍ଟ ବୋଲି ଯୋଉ କଥାଟି ଉଠୁଛି, ଆପଣଙ୍କର କ'ଣ ପ୍ରଶ୍ନ କ'ଣ?
ସୁଦାମା ଦରିଦ୍ର ଭଞ୍ଜନକାରୀ, ରଖିଲେ ପାଣ୍ଡବ କୁରୁ ବାହାରେ। ଯେତେବେଳେ ଥିଲେ ସୁଦାମଠୁ ଦରିଦ୍ର ତ କିଏ ନଥିଲା ଦ୍ୱାପର ଯୁଗରେ। ଆଚ୍ଛା, ତାଙ୍କର ତିନି ପୁତ୍ର ସ୍ତ୍ରୀ ତ କାହିଁ କିଛି ଅଜବ କାମ କରିନଥିଲେ କି ତଳକୁ ଖସି ଯାଇନଥିଲେ କି ଖରାପ ମନୋବୃତ୍ତି ତାଙ୍କର ହେଇନଥିଲା। ସିଏ ବି ସେଇ ମା ବାପାର ସଂଯୋଗରେ ଜନ୍ମ ହେଇଥିଲେ।
ଇଏ ଏକ ଶାସ୍ତ୍ରର ଆମର ଉଦାହରଣ, ଆପଣ ଆକୁ କେମିତି ଦେଖୁଛନ୍ତି?
ସୁଦାମାଙ୍କ ଯେଉଁ କଥାଟି ଆମର ଅଛି ପୁରାଣରେ, ସେଥିରେ ସୁଦାମା ଏବଂ କୃଷ୍ଣଙ୍କ ସମ୍ପର୍କ ବିଷୟରେ ବିଶେଷ ଆଲୋଚନା ହେଇଛି। ତାଙ୍କର ଯେଉଁ ପୁତ୍ରମାନେ ଥିଲେ, ସେ ପୁତ୍ରମାନେ କ'ଣ କରୁଥିଲେ, ସେମାନଙ୍କର ବ୍ୟବହାର ଆଚରଣ କେମିତି ଥିଲା, ସେ କଥା ବର୍ଣ୍ଣନା ନାହିଁ। ଏବଂ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଯେଉଁ ବର୍ଣ୍ଣନା ଅଛି, ସେଥିରେ କୁହାଯାଉଛି ସ୍ତ୍ରୀ ସବୁବେଳେ ଅଭାବବୋଧଟାକୁ ଅନୁଭବ କରି ସୁଦାମାଙ୍କ ଉପରେ ସେ ଚାପ ପକାଉଥିଲେ ଏବଂ ସିଏ ତାଙ୍କୁ ବାଧ୍ୟ କରି କୃଷ୍ଣ ପାଖକୁ ପଠାଇଥିଲେ। ତା ପୂର୍ବରୁ ସୁଦାମା କୃଷ୍ଣ ପାଖକୁ ଯିବା ପୂର୍ବରୁ ଭିକ୍ଷା କରୁଥିଲେ। ଯେଉଁଦିନ ଭିକ୍ଷା ମିଳୁଥିଲା ଖାଇକି ଖାଉଥିଲେ, ଯେଉଁଦିନ ଭିକ୍ଷା ନ ମିଳୁଥିଲା ଉପବାସ ରହୁଥିଲେ, କଷ୍ଟରେ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅଭାବବୋଧଟା ତାଙ୍କୁ ଚାପଗ୍ରସ୍ତ କରି ରଖିଥିବାରୁ ସେ ସବୁଦିନେ ଭିକ ମାଗି କେଉଁଠି ମିଳିବ ନ ମିଳିବ, ଅପମାନିତ କାହିଁକି ହେବା, ଗୋଟେ ବଡ଼ ଲୋକ ପାଖକୁ ଚାଲିଗଲେ ଏକାଥରେ ଆମ ଦୂର ହେଇଯିବ ଆମ ସମସ୍ୟା, ସେଥିପାଇଁ ହୁଏତ ତାଙ୍କ ପାଖକୁ ପଠାଇଥିଲେ। ଏଇ କଥା ଏଥିରୁ ବୁଝାପଡ଼େ। ତେଣୁ ଏଥିରେ ଯେ ସୁଦାମା କଥାଟା ଗୋଟେ ସେଟା ଗୋଟେ
ଡକ୍ଟର କାନୁନଗୋ, ମୁଁ ଆପଣ ଦି ଜଣଙ୍କୁ ମୋର ଗୋଟେ ପ୍ରଶ୍ନ, ଦି ଜଣଙ୍କୁ ସନ୍ତୋଷ ବାବୁ, ଦି ଜଣଙ୍କୁ ଗୋଟିଏ ପ୍ରଶ୍ନ।
ସୁଦାମା ମାଗିବାକୁ ଯାଇନାହାନ୍ତି।
ସେଇ କଥାରୁ ମୁଁ ଆଉ ଗୋଟେ କଥା ମୋର ମନକୁ ଆସୁଛି। ଆପଣମାନେ ସେ କଥାକୁ ଆଗରୁ ଆଲୋଚନା କରୁଥିଲେ, ଏଇ ସ୍ୱଭାବଟା ଜନ୍ମରୁ ନା ପରିବେଶରୁ ନା କର୍ମରୁ ନା ପ୍ରାରବ୍ଧରୁ? ଆଉ ଦ୍ୱିତୀୟ କଥା, ଏଇ ଯୋଉ ସୁଦାମାଙ୍କ କଥାକୁ ନେଇକି ଆପଣଙ୍କ ଭିତରେ କ'ଣ ଭାବନା ଅଛି? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ।
ଶୁଣନ୍ତୁ, ମଣିଷ ଜନ୍ମ ହେଇଛି, ଗୁଣକର୍ମ ସ୍ୱଭାବ ସେ ରଖିବ ଠିକ।
ନାଇଁ, ସେ ଜନ୍ମଟା ପ୍ରାରବ୍ଧରୁ, ସେଇ ଯୋଉ ସ୍ୱଭାବ, ଗୁଣକର୍ମ ସ୍ୱଭାବ।
ପ୍ରତ୍ୟେକ ମଣିଷ ଜନ୍ମ ଜନ୍ମାନ୍ତର ଦେଇକିରି ଯେଉଁ ଆସୁଛି, ସଞ୍ଚିତ ଏବଂ ପ୍ରାରବ୍ଧର କର୍ମଫଳର ପ୍ରଭାବ ଏ ଜନ୍ମରେ ରହୁଛି। ଏ ଜନ୍ମର କ୍ରିୟମାଣ କର୍ମର ପ୍ରଭାବ ପରଜନ୍ମକୁ ରହିବ, ଏ ଜନ୍ମରେ କିଛି ଭୋଗାଭୋଗ ହେବ। ଇଏ ହେଉଛି କଳିଯୁଗର ଲକ୍ଷଣ। ଏବଂ ବର୍ତ୍ତମାନ ଯେଉଁ ସୁଦାମା କଥାଟି ସେ କହିଲେ, ସୁଦାମା କେବେ ଭାବିନାହାନ୍ତି ମୁଁ ଅଭାବରେ ଅଛି ବୋଲି। ତାଙ୍କ ସ୍ତ୍ରୀ ଭାବିଛନ୍ତି ବା ଅନ୍ୟମାନେ ଭାବିଛନ୍ତି ବା ଆମେ ଏଇଠି ଆଲୋଚନା କରୁଛୁ। ପୃଥିବୀରେ ଏକମାତ୍ର ଲୋକ ହେଉଛି ସୁଦାମା, ଯିଏକି ଜୀବନରେ କେବେ ଅଭାବବୋଧ ଅନୁଭବ କରିନାହାନ୍ତି। ଅଭାବବୋଧଟା ହେଉଛି ମାନସିକତା, ଅଭାବବୋଧ ହେଉଛି ମନର କଥା। ମନର ମୂଳେ ଜଗତ, ମନରେ ମୁଁ ଭାବେ ଅଭାବ। ସେ ଗୋଟେ ଲୋକ କେବଳ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ, ମରିବା ପର୍ଯ୍ୟନ୍ତ ଶ୍ରୀକୃଷ୍ଣ। ତାଙ୍କୁ ଶ୍ରୀକୃଷ୍ଣ ଦେଇଦେଲା ପରେ ମଧ୍ୟ ଖୁସି ହେଇନାହାନ୍ତି। ମୋର ଏତେ କୋଠା ହେଇଗଲା, ମୋର ଏତେ ଜମିବାଡ଼ି ହେଇଗଲା, କି ମୋର ତ ପିଲାମାନେ ଖାଇବା ପାଇଲେ, ଧନଧାନ୍ୟରେ ପୂର୍ଣ୍ଣ ହେଇଗଲା, ସେଥିରେ ବି ଖୁସି ହେଇନାହାନ୍ତି। କାରଣ ମୂଳରୁ ଯିଏ ଯେଉଁ ଭାବ ନେଇକିରି ଭଗବାନଙ୍କ ସହିତ ଲୀନ ହେଇଛି, ସେ ଏ ଜନ୍ମରେ କ'ଣ, ପରଜନ୍ମରେ କ'ଣ, କେଉଁ ଜନ୍ମରେ ସେ କେବଳ ଅଭାବବୋଧ ଅନୁଭବ କରିପାରିବ ନାହିଁ। ତେଣୁ ପ୍ରାରବ୍ଧ ଏବଂ ଏ ଜନ୍ମ ସଞ୍ଚିତ କର୍ମର ଫଳ,
ଶ୍ରୀକୃଷ୍ଣଙ୍କ କଥାରେ, କଥାରେ ସେଠି ଗୋଟେ ଆପଣଙ୍କର ମର୍ଯ୍ୟାଦା, ସାମାଜିକ ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ ପୁରାଣରେ ଗୋଟେ ଆଖ୍ୟାୟିକା ଭାବରେ ତାକୁ ଦିଆଯାଇଛି।
ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର କଥା ଲେଖା ହେଇଛି, ବିଭିନ୍ନ ମହାଭାରତରେ ବିଭିନ୍ନ ପ୍ରକାର କଥା ଲେଖା ହେଇଛି।
ମୋଟାମୋଟି କଥା ହେଉଛି ଯେ ସୁଦାମା ମୋଟେ ଅଭାବରେ ପଡ଼ି
ଦେଖେଇ ଦିଆ।
କେବେ ପଡ଼ିନାହାନ୍ତି।
ଦ୍ୱାରିକାକୁ ଯାଇନଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାରସ୍ଥ ହେଇନଥିଲେ, ମୋର ଏଇ ଅଭାବ ଅଛି ଆପଣ ପୂରଣ କେବଳ ସଖା ଓ ସଖାଙ୍କର ଗୋଟେ ମିଳନ ଆବଶ୍ୟକ ଥିଲା, ସେ ଯାଇଥିଲେ ଏବଂ
ପୂରଣ କରନ୍ତୁ।
କିନ୍ତୁ ସୁଦାମା କେବେ ବି କୃଷ୍ଣଙ୍କୁ ତାଙ୍କର ଅଭାବ ବିଷୟରେ କହିନାହାନ୍ତି।
ତାଙ୍କୁ ଯେତେବେଳେ କଟୁଆଳ ମାନେ ଅପମାନିତ କଲେ,
କହିନାହାନ୍ତି।
କହିନାହାନ୍ତି।
ତେଣୁ ଆମେ କେମିତି କହିବା ତାଙ୍କୁ ଅପମାନ ଲାଗିଲା ସେ ଫେରି ଆସିଲେ ବୋଲି?
ଗୋଟେ କଣ୍ଟ୍ରାଡିକ୍ଟ କରୁନି ଷ୍ଟେଟମେଣ୍ଟ?
ନାଇଁ, ତାଙ୍କର ଅଭାବ ବିଷୟରେ କହିନାହାନ୍ତି, ଅଭାବ ପାଇଁ ଅପମାନିତ ହେଇନାହାନ୍ତି। ତେଣୁ ସେ ଯୋଉ କଥା ଆପଣ କହୁଛନ୍ତି, ସୁଦାମାଙ୍କର ଅଭାବବୋଧ ନଥିଲା, ତାଙ୍କ ସ୍ୱଭାବ ନଷ୍ଟ ଯଦି ଅଭାବବୋଧ ବି ଥିଲା, ସେ ପରିପ୍ରକାଶ କରିନାହାନ୍ତି।
ନଷ୍ଟ ହେଇନାହିଁ।
ଏବଂ ଦ୍ୱିତୀୟ କଥା ମୁଁ ପଚାରିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଅଭାବଟା କାହିଁକି ହୁଏ?
ଅଭାବର ସଂଜ୍ଞା ଯେ କେବଳ ଗୋଟେ ସମ୍ପତ୍ତି, ପ୍ରତିପତ୍ତି, କ୍ଷମତା ତା ନୁହେଁ। ମନୁଷ୍ୟର ମାନସିକତା ଭିତରେ ମଧ୍ୟ ବହୁ ଅଭାବ ରହିଛି। ଯେମିତି ଆମର କୁହାଯାଉଛି ଯେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତି ଯିଏ, ଯାହାର ବିପଦ ପଡ଼ିଗଲା, ସେ ପ୍ରାର୍ଥନା କରେ, ତାର ସ୍ୱଭାବଟାକୁ ନଷ୍ଟ କରିକିରି ଅନ୍ୟ ଘରେ ପଶିଯାଏ ନା। ଏବଂ ଯିଏ ଅର୍ଥାର୍ଥୀ, ତାର ଆବଶ୍ୟକତାଟା କ'ଣ ପଡ଼ୁଛି, ଆବଶ୍ୟକ ମୋର ଏହା ଦରକାର।
ନାଇଁ, ଆପଣ ଶ୍ରୀମଦ୍ ଭଗବତ ଗୀତାର ଯୋଉ କଥା କହୁଛନ୍ତି, ଆର୍ତି ଅର୍ଥାର୍ଥୀ ଜ୍ଞାନ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତର୍ଷଭ, ସେଇ ନ୍ୟାୟରେ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ କଥା କହୁଛି, ମୋର ସେ କଥା ଟିକେ ଶୁଣନ୍ତୁ, ଆପଣମାନେ କହିବେ। ମୋ ଘରେ ମୋ ଠାକୁରଙ୍କୁ ମୁଁ ନକୁଳ ଦାନା ଦେଲି, ପଟ୍ଟନାୟକ ବାବୁଙ୍କ ଘରେ ତାଙ୍କ ଘରେ ଆମ୍ବ ପଣସ କଦଳୀ ଦେଲେ। ସେଇ ଜାଗାରେ ମୋର ଅଭାବବୋଧ ହେଲା ମୋ ପାରିବାରିକ ଲୋକମାନଙ୍କର, ତାଙ୍କ ଘର ଠାକୁରଙ୍କୁ ଆପେଲ ଦେଉଛନ୍ତି, ମୁଁ ଗୋଟେ ପଣସ ଦେବି। ଏଇ ଜାଗାରେ ଗୋଟେ କମ୍ପିଟିସନ ହେଲା ନା ନାହିଁ? ଆଜି ସେ ଜାଗାରେ ମୋର ପୁଅଟିଏ ଚାକିରି ପାଇଲେ ମୁଁ 108 ରୁଦ୍ରାଭିଷେକ କରିବି, ମୋ ପୁଅଟିର ବାହାଘର ହେଇଗଲେ ମୁଁ ତାରିଣୀ ପାଖକୁ 50ଟା ନଡ଼ିଆ ପଠେଇବି। ଏଇ ଯୋଉ ମାନସିକତା, ଏ ମାନସିକତା ଭିତରେ ଅଭାବବୋଧ ସୃଷ୍ଟି ହେଉଛି ନା ନାହିଁ?
ମାନସିକ ଉପାସନା।
ହଁ,
ନିଶ୍ଚୟ ମାନସିକତାର ଗୋଟେ ଅଭାବ ରହିଛି, ମାନସିକ ଅଭାବ ବି ରହିବ, କିନ୍ତୁ ମାନସିକ ଆପଣଙ୍କର ବିଷୟବସ୍ତୁ ହେଉଛି ଅଭାବରେ ପଡ଼ି ସ୍ୱଭାବ ନଷ୍ଟ ହୁଏ କି?
ଅଭାବ କହିଲେ ଗୋଟେ ମାନସିକତା ହେଟା। ଆପଣ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍।
ତେଣୁ ମାନସିକ ଅଭାବ ପଡ଼ିଲେ ବି ଜଣେ ତାର ସ୍ୱଭାବ ନଷ୍ଟ କରିବ
ମଣିଷର।
ନାଇଁ ଆଜ୍ଞା, ମୋର ମାନସିକତାର ଅଭାବ ଯୋଗୁଁ ଆଜି ଗୋଟେ କମ୍ପିଟିସନ ଚାଲିଛି ନା ନାହିଁ?
କାହିଁକି?
ଆଧ୍ୟାତ୍ମିକତାକୁ ନେଇକି, ଚାକିରି ପ୍ରମୋସନକୁ ନେଇକି, ମୁଁ ଚାକିରି କରିବା ପାଇଁ, ଘର କାମ, ଜମି ପଟା କରିବା ପାଇଁ ମୁଁ ଲାଞ୍ଚ ଦଉଛି କି ନାହିଁ? ବିଭିନ୍ନ ଜାଗାରେ ମୁଁ ଏସବୁ ଅଭାବ ଦ୍ୱାରା ନିଜର ସ୍ୱଭାବକୁ ନଷ୍ଟ କରୁଛି କି ନାହିଁ? ଯୋଉ ଜାଗାରେ ଲାଞ୍ଚ ପ୍ରବଣତା ଚାଲିଛି, ଯୋଉ ଜାଗାରେ 5ଟା ଅଫିସର ଲାଞ୍ଚ ନେଉଛନ୍ତି, ସେ ଜାଗାରେ ଅନ୍ୟ ଅଫିସରଟା, ଜୁନିୟର ଅଫିସରଟା ଦେଖିବି କି ଲାଞ୍ଚ ନେଉଛି। ମୁଁ ମୋର ଘରେ ଠାକୁରଙ୍କୁ କଦଳୀ ଦେଲି, ତାଙ୍କ ଘରେ ପଣସ ଦେଲେ, ମୁଁ ତାକୁ ଦେଖିକି ସେୟା କରୁଛି। ସିଏ ନଡ଼ିଆଟେ ଯାଚିଲା, ମୁଁ ସେୟା କରୁଛି। ଆମେ ଠାକୁରଙ୍କୁ ବି ଲାଞ୍ଚ ଦେବା ଆରମ୍ଭ କଲେଣି। ତେଣୁ ଏଇ ଯୋଉ ଲାଞ୍ଚ ଦେବାର ମାନସିକତା, ଲାଞ୍ଚ ନେବାର ମାନସିକତା, ଆମର ଜ୍ଞାନ ପାଇବା, ଗୁରୁଙ୍କ ପାଖରୁ ଜ୍ଞାନ ପାଇବା ପାଇଁ ମୁଁ ଟିକେ ସାରଙ୍କର ଏକନିଷ୍ଠ ହେବି ବୋଲି ମୁଁ ସାରଙ୍କ ଘରକୁ ଲୁଚିକି ମାଛ ମାଂସ ଭାରରେ ନେଇକି ଦେଇ ଆସିବି, ଏ ମାନସିକତା ବି ଆସିଲାଣି। ମୁଁ ଗୁରୁଙ୍କର ଏକ ନମ୍ବର ଶିଷ୍ୟ ହେବି ବୋଲି ଗୁରୁଙ୍କ ପାଖରେ ଚୁଗୁଲି କରିବା ବି ଆରମ୍ଭ କଲିଣି। ଆଶ୍ରମରେ ଯାଇକି ଗୁରୁଙ୍କ ପାଖରେ ଚୁଗୁଲି କରୁଛି, ଇଏ ମାନସିକତା ବି ଆସିଲାଣି। ତେଣୁ ଇଏ ସବୁ ମାନସିକତାର ଅଭାବ, ଇଏ ଅଭାବ ଦ୍ୱାରା ଆମର ସ୍ୱଭାବ ନଷ୍ଟ ହେଉଛି କି ନାହିଁ ପାଣି ବାବୁ?
ହଁ, ଠିକ୍ ତ, ଏକଦମ କରେକ୍ଟ କଥା। ଏଇ ଯେଉଁ ଅଭାବ, ଆମର ଅଭାବଟା ଗୋଟେ ହେଉଛି ମାନସିକତା। ଏ ମାନସିକତା କ'ଣ, ଏହାର କିଛି ସୀମା ନାହିଁ। ତେଣୁ ହଁ, ମୁଁ ସବୁ କଥାରେ ବଡ଼ ହେବି, ଶ୍ରେଷ୍ଠ ହେବି, ଆଗକୁ ଯିବି, ତେଣୁ ଆଉ ସମସ୍ତଙ୍କୁ ପଛରେ ପକାଇଦେବି।
ମୋର ଅଭାବଟା ହେଉଛି ମୁଁ ଶ୍ରେଷ୍ଠ ହେବି, ମୁଁ ସବୁ ଜାଗାରେ ଏକ ନମ୍ବର ହେବି।
ଏଇ ମାନସିକତା ପାଇଁ ମୋତେ ଯେକୌଣସି ସ୍ତରକୁ ଗଲେ ଯିବାକୁ ପଡ଼ିବ, ବରଂ ଯିବି। ମୋର ଯେଉଁ ମଣିଷ ପଣିଆ, ମାନବିକତା ବୋଧ, ଏସବୁ କଥା ମୋ ପାଖରେ ମୂଲ୍ୟହୀନ। ତେଣୁ ଏଇଠି ସ୍ୱଭାବ ରହିଲା କେଉଁଠି? ତେଣୁ
ଆଜ୍ଞା, ଏଇ କାମ କ'ଣ ସମସ୍ତେ କରୁଛନ୍ତି?
ନା, ଆମେ ଗୋଟେ ଆମେ
ଏଇ ମାନସିକତାରେ କ'ଣ ସମସ୍ତେ କରୁଛନ୍ତି?
କେହି କମ୍, କେହି
ଆଜ୍ଞା ଗୋଟେ କଥା
ସିଏ ତା ଠାକୁର
କମ୍ କରୁଛି, କେହି
ବିଚାର କରିବା।
ଫଳ ଦେଲା,
ବେଶୀ କରୁଛି।
ନାଇଁ, ଆମେ ଗୋଟିଏ କଥା ଏଠି ବିଚାର କରିବା ଯେ ଯେଉଁମାନେ ଅଭାବରେ ପଡ଼ି ସ୍ୱଭାବ ନଷ୍ଟ କରୁଛନ୍ତି ବା ଯେଉଁମାନେ ଲାଞ୍ଚ, ଆପଣ ଯାହା କହିଲେ ଲାଞ୍ଚ ମିଛ ଦେଇକି ପ୍ରଭାବିତ କରିକି ଅଯୋଗ୍ୟ ଲୋକ ଯୋଗ୍ୟ ହୋଇ ବସୁଛନ୍ତି, ସେମାନେ ଆମର ଆଦର୍ଶ।
ମୁଁ ଦେଇପାରିଲିନି, ମୁଁ ଦୁଃଖ କରିବି?
ଆମର ଆଦର୍ଶ ସେଇମାନେ।
ଆମର ଆଦର୍ଶ ପାଇଁ ଆମେ ସେ କଥା ଆଲୋଚନା, ବର୍ତ୍ତମାନ ଆମେ ସେଇ ଆଦର୍ଶ ପାଇଁ ଆଲୋଚନା କରୁଛେ ଯେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ କଳିଯୁଗରେ ଏ ଘଟଣା ଘଟୁଛି କି ନାହିଁ?
ନା, ଘଟୁ, ଘଟିଲେ ବି ଆମେ ଆମର ବ୍ୟକ୍ତିତ୍ୱ, ଆତ୍ମମର୍ଯ୍ୟାଦା, ନୀତି ନୈତିକତାକୁ ବଳି ଦେବା ନାହିଁ।
ଘଟୁଛି ତ, ଘଟୁଛି, ଘଟୁଛି, ସେମାନେ ରହିବେ ଆଜ୍ଞା।
ନା, ବଳି ଦବା ନାହିଁ, କିନ୍ତୁ କେତେ ଜଣ ଆକୁ ଗ୍ରହଣ କରୁଛନ୍ତି ଅଭାବ ଦ୍ୱାରା ତାଙ୍କ ସ୍ୱଭାବ ନଷ୍ଟ କରୁନାହାନ୍ତି।
ହଁ, ସମସ୍ତେ ଗ୍ରହଣ କରୁଛନ୍ତି ଆଜ୍ଞା, ଗ୍ରହଣ କରିବା ଉଚିତ।
ନାଇଁ, ସମସ୍ତଙ୍କର ଦ୍ୱୈତ ବ୍ୟକ୍ତିତ୍ୱ ମୁହଁରେ କହୁଛନ୍ତି, ଗ୍ରହଣ କରୁଛୁ ବୋଲି କହୁଛନ୍ତି, କିନ୍ତୁ ସମସ୍ତେ ନିଜ ସୁବିଧା ପାଇଲେ କରୁଛନ୍ତି।
ତାହିଁ ଯୁଗ ଧର୍ମ, ତାହିଁ କଳିଯୁଗର ଧର୍ମ, ତାହିଁ କଳି। ନାଇଁ, ଆପଣ ସେଟା ଯୁକ୍ତି ଛଳରେ କହୁଛନ୍ତି।
ବହୁ କାର୍ଯ୍ୟକ୍ରମରେ ଯୋଉ ଆଲୋଚନା ହେଉଥିଲା ଯେ ଅଭାବରୁ ସ୍ୱଭାବ ନଷ୍ଟ, ଯେ ବର୍ତ୍ତମାନ ସବୁ କଥାରେ ଯୋଉ ପ୍ରବଳତା ଚାଲିଛି, ମୁଁ ଏକ ନମ୍ବର ହବାର ପ୍ରବଳତା, ମୁଁ ଅଧିକ ଏନ୍ଜୟମେଣ୍ଟ କରିବାର ପ୍ରବଳତା, ଅଧିକ ଲାଭ ପାଇବା ପାଇଁ ପ୍ରବଳତା, ନିଜକୁ ପ୍ରତିଷ୍ଠା କରିବା ପାଇଁ ପ୍ରବଳତା, ନିଜ ବିଷୟରେ ପ୍ରଚାର କରିବା ପାଇଁ ପ୍ରବଳତା, ଏଇ ଯୋଉ ପ୍ରବଳତା ଆସିଛି, ଏ ପ୍ରବଳତାଟା କୋଉ ଜାଗାରୁ ସୃଷ୍ଟି ହେଉଛି? ମୋ ଭିତରେ କିଛି ଅଭାବ ଅଛି ବୋଲି ସୃଷ୍ଟି ହେଉଛି।
ହଁ, ଅଭାବ ବୋଧର ମାନସିକତା। ଆଉ ମୁଁ ବଡ଼ ହେବି, ସବୁ କଥାରେ ଆଗୁଆ ହେବି, ମୁଁ ସମସ୍ତେ ମୋ ପଛରେ ରହନ୍ତୁ, ଏଇଭଳି ଗୋଟେ ଭାବନା ରହୁଛି ସବୁ କ୍ଷେତ୍ରରେ। ତେଣୁ ଏଇ ଯେଉଁ ଅଭାବ ବୋଧଟା ରହୁଛି ମନ ଭିତରେ, ସେଥିପାଇଁ ଆଉ କିଛି ଲିମିଟ୍, କିଛି ସୀମା ନ ରଖିକି ଯେକୌଣସି ସ୍ତର ଯିବାକୁ ମୁଁ ପ୍ରସ୍ତୁତ ଅଛି। ତ ଏଇ ଭାବନାଟା ତ ବର୍ତ୍ତମାନ ହିଁ ଆପଣଙ୍କର ସମାଜରେ ପ୍ରଚଳିତ।
ଏଇ ମାନସିକତାଟାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ? ବର୍ତ୍ତମାନ ପୁରା ପଲ୍ଲୀ ସମାଜରେ, ଯୁବ ସମାଜରେ ଏ ମାନସିକତା ସୃଷ୍ଟି ହେଇଛି କି ନାହିଁ?
ସୃଷ୍ଟି ହେଇଛି, ସୃଷ୍ଟି ହେଇଛି।
ହଁ, ଏଇ ମାନସିକତା ହିଁ ଅବକ୍ଷୟର କାରଣ।
ଯାହାକୁ ଆପଣ ଅନୁଭବ କରୁଛନ୍ତି ବହୁଳ ଭାବରେ ଗୋଟେ ଅଭାବରେ ପଡ଼ି ସ୍ୱଭାବ ନଷ୍ଟ ହେଉଛି, ତା ପଛର କାରଣ କେବଳ ମନୁଷ୍ୟ ବୁଝି ନାହିଁ ଯେ ତାର ଭାବ ଏବଂ ଅଭାବଟି କ'ଣ। ମନୁଷ୍ୟ ଗୋଟିଏ କଥା ଭାବିଛି ଯେ ଅଭାବ ମୋର କ୍ଷମତାର, ଅଭାବ ମୋର ସମ୍ମାନର, ଅଭାବ ମୋର ସମ୍ପତ୍ତିର। ମନୁଷ୍ୟ ଯଦି ବୁଝନ୍ତା ଯେ ଅଭାବ ମୋର କେବଳ ଗୋଟିଏ ଭାବର ଏବଂ ଭାବରେ ଥିବା ବ୍ୟକ୍ତି ପଛରେ ଭଗବାନ ଥାଆନ୍ତି ଏବଂ ଭାବ ଯେଉଁଠି ଥାଏ, ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 22 ଶ୍ଲୋକରେ ଭଗବାନ କହିଛନ୍ତି, ଅନନ୍ୟା ଚିନ୍ତୟତ ମାଙ୍ଗ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଙ୍ଗ ଅଭିଯୁକ୍ତାନଂ ଯୋଗକ୍ଷେମ ବହାମ୍ୟହମ୍। ତୁମେ ଯଦି ବାସ୍ତବରେ କିଛି ଅଭାବରେ ଅଛ, ମୋର ପ୍ରାର୍ଥନା କର, ମୁଁ ତୁମର ସମସ୍ତ ଅଭାବ ପୂରଣ କରିବି। ଯେଉଁଠି ଭଗବାନ ପ୍ରତିଜ୍ଞା କରି ଏକଥା କହୁଛନ୍ତି ଯେ ତୁମର ସମସ୍ତ ଅଭାବ ପୂରଣ କରିବି।
ନାଇଁ, ମୁଁ କର୍ମ କରିବି ନାହିଁ, ମୁଁ ଚାକିରିକି ଯିବି ନାହିଁ, ମୋର ଅଭାବ ଅଛି, ମୁଁ ଘରେ ଶୋଇବି, 11ଟା ବେଳ ପର୍ଯ୍ୟନ୍ତ ହେଲମେଟଟା ଟେବୁଲ ଉପରେ ଥୁଆ ହେଇଥିବ, ମୁଁ ଅଫିସ କି ପାନ ଖାଇକି ସ୍କୁଟରରେ ଯାଇକି ପହଞ୍ଚିଲା ବେଳକୁ 12ଟା, 2ଟା ବେଳକୁ ପୁଣି ପଳେଇ ଆସିକି ଘରେ ଶୋଇବି, ତାହେଲେ ମୋର ଅଭାବଟାକୁ କ'ଣ ଭଗବାନ ପୂର୍ଣ୍ଣ କରିବେ କି?
ମୁଁ ଆପଣଙ୍କୁ ଆଜ୍ଞା ନବମ ଅଧ୍ୟାୟ କଥା କହିଲି।
ନା, କରିବେନି।
ଆପଣ ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ ଭଗବାନ କର୍ମଯୋଗର କଥା କହିଛନ୍ତି ଏବଂ କର୍ମଯୋଗର ଏଇଥିପାଇଁ କହିଛନ୍ତି, କର୍ମ ଆପଣ କରିବେ, ଜ୍ଞାନ କର୍ମ କରିବେ, କର୍ମକୁ ସନ୍ନ୍ୟାସ କରିବେ। କର୍ମ ଆପଣ ନ କଲେ କୌଣସି କଥା ପ୍ରାପ୍ତ ହେବ ନାହିଁ। ତେଣୁ
ସେଇଥିପାଇଁ କୁହାହେଲା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆମର ବିଷୟ ଯେଉଁ ଥିଲା ଅଭାବରେ ସ୍ୱଭାବ ନଷ୍ଟ, ସେଇ କଥାରୁ ମୁଁ କହୁଛି ଯେ ମୋର ଅଭାବ ଅଛି, ମୋର ଅଭାବଟା କ'ଣ ଅଛି, ଯୋଉ ଅଭାବ ପାଇଁ ଯେ ମୋର ଏ ସ୍ୱଭାବରେ ପରିବର୍ତ୍ତନ ହେଉଛି।
ସେ ତ ନାଇଁ,
କେବଳ ଆଜ୍ଞା
ସୁତାର
ଗୀତା
ଅଭାବର ଭାବ କେବଳ ଅଭାବ ରହୁଛି, ଅଭାବ ଆଉ କିଛି ହିଁ ନାହିଁ।
ବାବୁ, ମୋର କ'ଣ ଅଭାବ ରହିଛି?
ମୁଖ୍ୟ ଅଭାବ ହେଉଛି ମାନେ ଅର୍ଥ। ସେଇ ଅର୍ଥକୁ ପରିପୂରଣ କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ କହୁଛେ ଯେ ଆମେ ତା ପ୍ରତି, ତାର ସ୍ୱଭାବ ପ୍ରତି କିଛି ଆଞ୍ଚ କରୁନାହାନ୍ତି। ଜଣେ ଗରିବ ଲୋକଟେ, ଗୋଟେ ନିର୍ଦ୍ଧନୀ ଲୋକଟେ, ଗୋଟେ ଭିକାରୀ ଲୋକଟେ, ଗୋଟେ ତଳ ସ୍ତରରେ ଥିବା ଲୋକଟା ପ୍ରତି ଆମେ କିଛି ତାର ସ୍ୱାଭିମାନ, ତା ପାଇଁ ଗୋଟେ ବଡ଼ ହେଉଛି ଅର୍ଥ।
ନାଇଁ, ଖାଲି କ'ଣ ଅର୍ଥ ଅଭାବ କି?
ଏବଂ
ନାଇଁ, ବହୁତ ପ୍ରତିପତି ଶିଳ୍ପପତି ମାନେ ବି ଅଛନ୍ତି, ସେମାନଙ୍କ
ହଁ,
ତାଙ୍କର ଅଭାବ ଅଛି।
ପାଖରେ ଅର୍ଥର ଅଭାବ ନାହିଁ।
ସେମାନେ କିନ୍ତୁ କମ୍ପିଟିସନ କରୁଛନ୍ତି, ତାଙ୍କ ପିଲା 100ରୁ 100 ରଖିବେ।
ସେଇ ଅଭାବଟା କ'ଣ?
ସେଇ ଅଭାବଟା ହେଉଛି
ଅଭାବଟା କ'ଣ? କୋଉ ଅଭାବ ପାଇଁ ସ୍ୱଭାବ ନଷ୍ଟ ହଉଛି?
ସେଇଟା ଗୋଟେ ନା, ସେଇଟା ଗୋଟେ ମାନସିକତା।
ତାଙ୍କର ଗୋଟେ ମାନସିକତା ଯେ ମୋ ପିଲାଟା ହେଉଛି 100ରୁ 100 ରଖିବ, ମୋ ପିଲାଟା ଲତା ମଙ୍ଗେଶକର ଭଳିଆ ଗୀତ ଗାଇବ, ତେନ୍ଦୁଲକର ଭଳିଆ ଖେଳିବ, ମୁଁ ସମାଜରେ ସବୁଠାରୁ ବେଷ୍ଟ ହେବି, ମୋର ଏମିତି ଗାଡ଼ି ଥିବ ଅନ୍ୟ କାହାର ନଥିବ।
ହଁ
ଏବଂ ସେଇ ଲୋକମାନଙ୍କୁ ଆମେ ତାଙ୍କୁ ସମ୍ମାନିତ କରୁଛେ, ଯିଏ ଅଭାବରେ ପଡ଼ିଛି ତାକୁ ସମ୍ମାନିତ କରୁନାହାନ୍ତି, ସେଥିପାଇଁ ତାର ସ୍ୱଭାବ ନଷ୍ଟ ହେଉଛି। ଏଇଟା ଆମେ ସମସ୍ତେ ଜାଣିବା ଦରକାର। କିନ୍ତୁ ଆଜି ତ ମୋତେ ଖୁସି ଲାଗୁଛି ଯେ ସମସ୍ତେ କହୁଛନ୍ତି ତାର ଅଭାବ ଥିଲେ ଆମେ ତାର ସ୍ୱାଭିମାନ ପ୍ରତି କିଛି ଆଞ୍ଚ କରୁନୁ, ତାକୁ ଆମେ ଭଲ ପାଉଛୁ, ଭଲ କଥା, ସେଟା ଠିକ। କିନ୍ତୁ ଅଭାବରେ ପଡ଼ିଲେ ତାର ସ୍ୱାଭିମାନ ନଷ୍ଟ ହେବ, ତାର ସ୍ୱଭାବ ନଷ୍ଟ ହେବ।
ମୋର ଯଦି କେହି ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥାଏ, ସିଏ ହେଉଛି ମୋ ପଡ଼ୋଶୀ। ତାର ଅସୁବିଧାରେ ତାର ସୁବିଧାରେ ମୁଁ ଦାନ୍ତ କିଲେଇବା କଥା କିଲେଇବି। ତେଣୁ ଏଇ ଯୋଉ ଅବସ୍ଥା ଆସୁଛି, ଇଏ ଯୋଉ ଅଭାବ, ପାଣିବାବୁ, ଇଏ ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଇଛି ନା ନାହିଁ?
ହଁ,
ହଁ, ପରିଲକ୍ଷିତ ହେଇଛି। ପଡ଼ୋଶୀ ପ୍ରତି ଯେତିକି ସମ୍ବେଦନଶୀଳ ହେବା କଥା ନ ହେଇକି ବରଂ ତା ଉପହାସ୍ୟ ଅବସ୍ଥାରେ ଦେଖିକି ନିଜେ ଖୁସି ହେବା, ଇଏ ଗୋଟିଏ ପ୍ରକାର କଥା। ଆଉ ଗୋଟିଏ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ବି ଅଛି, କିନ୍ତୁ ମୁଁ ଆଉ 3 ଜଣ ସୁନ୍ଦରୀ ସ୍ତ୍ରୀକୁ ଦେଖିଲା ବେଳକୁ ମୋର ଅଭାବ ବୋଧ ହେଉଛି, ବୁଝିଲେ? ଇଏ ଏଠି କ'ଣ, ଏଠି ମାନସିକତା ଛଡ଼ା ଏଠି କ'ଣ ପ୍ରକୃତରେ ତାର ଅଭାବ କି? ଜଣେ IAS officer ବହୁତ ବହୁତ ଟଙ୍କା
ଏଇଟା ଅଭାବ ନୁହଁ, ଏଇଟା ଡିଜାୟାର। ଏଇଟା ଅଭାବ କାହିଁକି ହେବ? ଏଇଟା ଡିଜାୟାର।
ସେଇ ଯୋଉ
ତାର ଅଛି,
ଇଚ୍ଛା ଶକ୍ତି,
ଡିଜାୟାରଟା,
4ଟା ଘର ତାର ଅଛି,
କାମନା, ଏଇଟା କାମନା।
ସେଇ ଯୋଉ କାମନା, ସେ କାମନାଟା ଗୋଟେ ଅଭାବ ନା?
ଅଭାବ, ବୁଝିଲେ?
ନା, ଅଭାବଟା ମତେ ଗୋଟିଏ କଥା କୁହନ୍ତୁ, ଅଭାବଟା ନାଇଁ ସମ୍ପତ୍ତି
ଆଉ ଇନ୍ଦ୍ରିୟକୁ ଅବଦମିତ କେତେ ଜଣ କରିପାରିବେ?
କେତେ ଜଣ କରିବା ପାଇଁ ପରା ଆପଣ ମଣିଷ ଜନ୍ମ
ଇନ୍ଦ୍ରିୟ ଅଧୀନ ତ ଆମେ।
ନାଇଁ, ପାଣିବାବୁ ମୁଁ ଆସୁଛି, ମତେ ଗୋଟେ କଥା କୁହନ୍ତୁ, ସମ୍ପତ୍ତି, ପ୍ରତିପତ୍ତି, କ୍ଷମତା, ଅର୍ଥ ଆହାରି ଅଭାବ ରହେ ନା ଆଉ କିଛି ଅଭାବ ବି ଅଛି?
ପାଇଛନ୍ତି।
ବହୁତ କଥା ଅଭାବ ରହିଛି, ସଂସ୍କାରର ଅଭାବ ରହିଛି, ମାନସିକତାର ଅଭାବ ରହିଛି, ଆପଣଙ୍କର ଜ୍ଞାନର ଅଭାବ ରହିଛି, ମୁକ୍ତିର ଅଭାବ ରହିଛି, ମୋକ୍ଷର ଅଭାବ ରହିଛି,
ନାଇଁ, ତାହେଲେ କୋଉ ଅଭାବରେ ସ୍ୱଭାବ ନଷ୍ଟ ହବ?
ବିଚାରର ଅଭାବ ରହିଛି
ବିଚାରର ଅଭାବ ରହିଛି।
କୋଉ ଅଭାବରେ ସ୍ୱଭାବ ନଷ୍ଟ ହବ?
ସବୁ ସାମଗ୍ରିକ ଭାବରେ, ସବୁ ସାମଗ୍ରିକ ଭାବରେ।
ତାହେଲେ ମୁଁ ଜଣେ ସୁନ୍ଦରୀ ସ୍ତ୍ରୀ, ମୋ ଭିତରେ ଗୋଟିଏ କଥାର ଅଭାବ ରହିଛି ଯେ ମୁଁ କେବଳ ଗୋଟିଏ ପୁରୁଷକୁ କଣ୍ଟ୍ରୋଲ କରି ରଖିପାରୁଛି।
ହଁ,
ମୋ ପାଖରେ ଏତେ ପ୍ରକାର ଶକ୍ତି ଅଛି ଯେ ମୁଁ 10ଟା ପୁରୁଷଙ୍କୁ କଣ୍ଟ୍ରୋଲ କରିପାରିବି 10ଟା ଜାଗାରେ। ତେଣୁ ମୋର ଏଇ ଶକ୍ତିର ପ୍ରଦର୍ଶନର ଅଭାବ ଅଛି, ସେଥିପାଇଁ ମୁଁ 10ଟା ଜାଗାରେ 10 ଜଣଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ଚାହୁଁଛି। ଇଏ ଏକ ଅଭାବ ବୋଧ ନୁହେଁ କି?
ଅଭାବ ବୋଧ।
ମୋର ଅଭାବ ଅଛି ଟଙ୍କାର, ମୁଁ 10 ଜଣଙ୍କ ପାଖରୁ ଏକ୍ସପ୍ଲଏଟ୍ କରିପାରିବି। ସାମ୍ପ୍ରତିକ ପରିସ୍ଥିତିରେ ଏଭଳି ଘଟଣା ମାନେ ଘଟୁଛି, କଳିଯୁଗରେ ଘଟୁଛି।
ସେଟା କରୁନାହାନ୍ତି ସବୁ। କଳିଯୁଗରେ ସେଟା ଘଟୁନି କି?
ତେଣୁ ଏଇଟା କୋଉ ଅଭାବ?
ବର୍ତ୍ତମାନ ସାଇବର କ୍ରାଇମରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏଇଟା ହେଉଛି ମାନସିକତା, ଏଇଟା ହେଉଛି ଚାରିତ୍ରିକ ସ୍ଖଳନ, ଅଭାବ ବୋଧ।
ଏଇଟା ଗୋଟେ ଚାରିତ୍ରିକ ଅଭାବ ବୋଲି ଅନୁଭବ, ସ୍ଖଳନ, ଏଇଟା ଅଭାବ ନୁହେଁ, ସ୍ଖଳନ।
ଏଇଟାକୁ ଆପଣ ଅଭାବେ ସ୍ୱଭାବ ନଷ୍ଟ କରିପାରିବେନି।
ମୁଁ ମୋ ବାପାର ମୁଁ
ଏଇଟା ଚାରିତ୍ରିକ ଅଭାବ ନା ନାହିଁ?
ଏଇଟା ଚାରିତ୍ରିକ ସ୍ଖଳନ ହଉଛି, ଅଭାବ ହଉନି, ତାର ଅଭାବ ନଥିଲା।
ଚାରିତ୍ରିକ ଅଭାବ, ଅଭାବ ନୁହେଁ, ସ୍ଖଳନ।
ଏଇ ସ୍ଖଳନ ଅଭାବ ପାଖାପାଖି,
ଆଉ ସ୍ଖଳନ କାହିଁକି କହୁଛୁ? ସେ
ନାଇଁ, ପାଖାପାଖି
ନାଇଁ ନାଇଁ ନାଇଁ, ସ୍ଖଳନ ଅଭାବ ଏକା ନୁହେଁ।
ସ୍ଖଳନ ମାନେ କ'ଣ? ସ୍ଖଳନ ତ ସ୍ୱଭାବ ନଷ୍ଟ।
ସ୍ଖଳନ ମାନେ ସିଏ ବୁଝି ନାହାନ୍ତି।
ସ୍ଖଳନ ଆଉ
ସ୍ଖଳନ ଅର୍ଥ ହେଉଛି
ସ୍ଖଳନ
ଅଭାବ ଏକା ଜିନିଷ ନୁହେଁ।
ସ୍ୱଭାବ ନଷ୍ଟ।
ସ୍ୱଭାବ ବି ନଷ୍ଟ।
ବର୍ତ୍ତମାନ ଆଲୋଚନା ବ୍ୟାପକ ହଉଛି, କିଛି ପ୍ରଶ୍ନ ନେବା। କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ମୁଁ ସାର୍ ଲକ୍ଷ୍ମୀଧର ରାଉତ, କଟକରୁ ଆସିଛି। ପ୍ରଶ୍ନର ଅଭାବ, ଗୋଟେ ଜଣଙ୍କର ଦୁଇଟା ପୁଅ, ଗୋଟେ ଭଲ ପାଠ ପଢ଼ି ଚାକିରି କଲା, ଆଉ ଜଣେ ମୂର୍ଖ ହେଇଗଲା। ତେଣୁ ତାର ପଇସାର ଅଭାବ ରହିଲା। ସେ ପଇସାର ଅଭାବକୁ ସେ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କରିକି ସେ ଚୋରି ଫୋରି କଲା, କିନ୍ତୁ ବଡ଼ ପୁଅ ଯିଏ, ସିଏ ଯଦି ଚାକିରି ବାକିରି କରିକି ସିଏ ମଧ୍ୟ ବି ଆହୁରି ଡିଜାୟାର ପାଇଁକି, ଅଧିକା ଆଶା କରିବା ପାଇଁକି ସିଏ ମଧ୍ୟ ଅନ୍ୟାୟର ଆଶ୍ରୟ ନେଉଛି। କ'ଣ ଅନ୍ୟାୟର ଆଶ୍ରୟ ନେଲା ନା, ସିଏ ଯେଉଁ ଉତ୍କୋଚ ନେଇକି ଅନ୍ୟମାନଙ୍କୁ କୌଣସି ସୁବିଧା ଦେଲା, ତାର ସମ୍ପତ୍ତି ବଢ଼ିବା ପାଇଁ ମଧ୍ୟ ସେ କଲା।
ତା ସମ୍ପତ୍ତି ବଢ଼େଇଲା।
ତେଣୁ ଇଏ ତ ଦୁଇଟା ଯାକ ବି ସେଇ ଇଏରେ ରହିଲେ, ତେଣୁ ସେ ଦୁଇ ଜଣଙ୍କର ବି ଅଭାବରେ ସ୍ୱଭାବ ନଷ୍ଟ ହେଇଛି। ତା ପାଇଁ କ'ଣ ଆପଣ କୁହନ୍ତୁ?
ଶୁଣନ୍ତୁ, ପ୍ରତ୍ୟେକ ମଣିଷ ନିଜର ଗୁଣକର୍ମ ବୃତ୍ତିକୁ ନିଜର ପରିସର ପରିସ୍ଥିତି ଭିତରେ ତାକୁ ସେ ବିଚାର କରି କାମ କରେ।
ନାଇଁ ତ ଠିକ କଥା ଏ ତ ସେ
ଯଦି ତାର ବିଚାରବୋଧରେ ଯଦି କ୍ଷୁଣ୍ଣତା ଆସିଲା, ବିଚାରବୋଧରେ ଅଭାବ ରହିଲା, ତାହେଲେ ସେ ଲୋକ ଏଇଭଳି ଅପକର୍ମ କୁକର୍ମ କରିବ।
ଦୁଇଟା କଥା ଆଜ୍ଞା, ଶରୀରରେ ଦୁଇ ପ୍ରକାର ଜିନିଷ ଆମର ଅଛି, ଗୋଟେ ହେଉଛି ଚିତ୍ତ, ଅନ୍ୟଟି ଚୈତନ୍ୟ। ଯଦି ଚିତ୍ତ ଦ୍ୱାରା ଆପଣ ପରିଚାଳିତ ହେବେ, ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ ଏବଂ ମନ ସଂସାରମୁଖୀ ହୁଏ ଏବଂ ସଂସାରଟା ଯେଉଁ ବସ୍ତୁ ଜଗତର କ୍ଷମତା ଓ ସମ୍ପତ୍ତିର ଲୋଭ ମନ ଦ୍ୱାରା ପରିଚାଳିତ ହେଉଥାଏ ଏବଂ ବିବେକ ଯଦି ଚୈତନ୍ୟ ଦ୍ୱାରା ପ୍ରତିନିଧି କରୁଥାଏ ବିବେକ
ନାଇଁ, ଆପଣ ଯୋଉ ବିବେକ, ଚୈତନ୍ୟ, ଚେତନା ଏ କଥା କହୁଛନ୍ତି, ଏ କଥା ସାଧାରଣ ଲୋକଟିଏ, ଗୋଟିଏ ପୁରପଲ୍ଲୀରେ ବସିଥିବା ମୋର ମାଟିଏ ଏତେ ଗୂଢ଼ତର କଥାକୁ ବୁଝିବା ପାଇଁ ଅକ୍ଷମ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ମୋତେ କଥା କୁହନ୍ତୁ ଯେ ବର୍ତ୍ତମାନ ମଧ୍ୟ ଏଇ ସମୟରେ, ଏଇ ପରିସ୍ଥିତିରେ, ଆମରି ସମାଜରେ, ଆମ ଚତୁଃପାର୍ଶ୍ୱରେ ଲୋକଙ୍କର ଆଧ୍ୟାତ୍ମିକତାର ଅଭାବ ହେଉଛି କି ନାହିଁ?
ନିଶ୍ଚୟ ରହୁଛି ଆଧ୍ୟାତ୍ମିକ ଘୋର ଅଭାବ।
ବର୍ତ୍ତମାନ ଆଧ୍ୟାତ୍ମିକତାର ସାଧନା ବା କୌଣସି ଗୋଟେ କ୍ଷମତାର ଲୋଭ ପାଇଁ ଆଧ୍ୟାତ୍ମିକ ସ୍ତରରେ ଉନ୍ନତ ଅବସ୍ଥାରେ ପହଞ୍ଚିଯିବା ପାଇଁ ପୁଳାଏ ଚେଲା ଚାମୁଣ୍ଡା ଗୋଟେଇବା ପାଇଁ ଆମେ କିଛି ଦୁର୍ବଳ କାମ କରୁଛେ କି ନାହିଁ?
ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ବାସ୍ତବିକ ଯାଉଛନ୍ତି ସେମାନେ ନୀରବତାର ସହିତ କେବଳ ବସିଛନ୍ତି ଏବଂ ସେମାନଙ୍କର ମନ୍ତ୍ର ଏକଦମ ସ୍ୱତନ୍ତ୍ର ଭାବରେ ସେ ଜାଣିଛନ୍ତି ଏବଂ ସେ ମନ୍ତ୍ରକୁ ସେ ଆରାଧନା କରିକିରି ପ୍ରଭୁଙ୍କ ପାଖରେ ପହଞ୍ଚ।
ତାହେଲେ ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ, ବର୍ତ୍ତମାନ ସମୟରେ ସତ୍ସଙ୍ଗର ଅଭାବ ବି ଅଛି।
ୟେସ୍, ନିଶ୍ଚୟ।
ନିଶ୍ଚୟ ଅଛି ସତ୍ସଙ୍ଗ ସତ୍ ନାହିଁ ଏବଂ ତାର ସଙ୍ଗ ହେବାର ରାସ୍ତା ମଧ୍ୟ ନାହିଁ।
ଆମେ ଚାରିଜଣ ଭଲ ପିଲା ବସିକି ଗପିବା, ତାହେଲେ ଆମର ଅଭାବ ପୂରଣ ହେବନି। ଅଭାବ ପୂରଣ ହେବା ପାଇଁ ଗୋଟେ ସିଷ୍ଟମର ଦୋଷ ପାଇଁ ଆମ ପାଖରେ ଅଭାବ ଆସୁଛି। ଦାରିଦ୍ର୍ୟ ହିଁ ମୁଖ୍ୟ କଥା, ପଇସା ହିଁ ମୁଖ୍ୟ କଥା। ପଇସା ବ୍ୟତୀତ ଆଉ କିଛି ନାହିଁ। ପଇସା ନଥିଲେ ତାର ନେଳିଆ କଲର୍ର ଆସିଲା ଫ୍ରିଜ୍, ଆମର ବି ସେଇଆ ଆସିବ ଆମ ମନରେ ଆସିଲା।
ନା, ଖାଲି ପଇସା କଥା ଆପଣ କହିଲେ ହବନି ନା।
ଅନ୍ୟ ଗୁଡ଼ା ଅଛି, କିନ୍ତୁ ସବୁ ଗୁଡ଼ାକୁ ମ୍ୟାନେଜ କରୁଛି ପଇସା, ଅର୍ଥ। ଅର୍ଥର ହେଲେ, ଅର୍ଥ ରହିଲେ ହିଁ ସବୁ କଥା ଠିକ୍ ହେବ, ଅଭାବ ପୂରଣ ହେଇପାରିବ।
ନା, ଅର୍ଥ ଅନର୍ଥର, ଆପଣ କହୁଛନ୍ତି ଅର୍ଥ ହିଁ ଅନର୍ଥର କାରଣ।
ଆପଣ ଦେଖନ୍ତୁ, ଆପଣ ଯାହା ପାଖରେ ଅର୍ଥ ନାହିଁ ତାର ସ୍ୱାଭିମାନ ନଷ୍ଟ ହେଉଛି ନା ନାହିଁ, ଆପଣମାନେ ଅନୁଭବ କରୁଛନ୍ତି ନା ନାହିଁ? ପ୍ରତ୍ୟେକଟି କ୍ଷେତ୍ରରେ ତାର ବେଶ ପୋଷାକ ଦେଖନ୍ତୁ, ତାର ଘର ଦେଖନ୍ତୁ। ତାର ଯଦି ଗୋଟେ ଜରି ପକା ଘର ହେଇଥିବ, ଆପଣମାନେ ଆରାମସେ ଯାଇକି ତାକୁ ଯେମିତି ସମ୍ମାନ ଦେବା କଥା, କୋଠା ଘର ବାଲାକୁ ସେମିତି ସମ୍ମାନ ଦେବେ, ସେମିତି ଦେବେ ନାହିଁ। ଏବଂ ସିଏ ଯଦି ଶିକ୍ଷିତ ହେଇଛି, ତା ପାଖରେ ପଇସା ପତ୍ର ଅଛି, ଗାଡ଼ି ଘୋଡ଼ା ଅଛି।
ନାଇଁ, ବର୍ତ୍ତମାନ ପାଣିବାବୁ, ସୂତାବାବୁ ଯୋଉ କଥା କହୁଛନ୍ତି, ଅର୍ଥ ବର୍ତ୍ତମାନ ଏଇ ଅର୍ଥ, ଅତ୍ୟଧିକ ଅର୍ଥ ବର୍ତ୍ତମାନ ଅନର୍ଥର କାରଣ ବା ଅତି କମ ଅର୍ଥ ଅନର୍ଥର କାରଣ ହେଇକି ସ୍ୱଭାବ ନଷ୍ଟ ହେଉଛି।
ଶୁଣନ୍ତୁ, ଅର୍ଥ ହିଁ ପରମାର୍ଥର କାରଣ, ଅର୍ଥ ହିଁ ଅନର୍ଥର କାରଣ।
ଅତ୍ୟଧିକ ଅର୍ଥ
ଅର୍ଥ ଏଠି ମାଧ୍ୟମ ନୁହେଁ, ଅର୍ଥ ଏଠି ପ୍ରମୁଖ ଭୂମିକା ନୁହେଁ। ଯେଉଁମାନେ ପରମାର୍ଥୀ ସେମାନେ ଏଇ ପ୍ରକାର ଭାବନା ରଖିବେନି। ଏଇଟା ନଥିବା ଫଳରେ ବର୍ତ୍ତମାନ ଆମେ କମ୍ପିଟିସନ କରୁଛୁ, ତାର ହେଇଗଲା ମୋର ହେଲାନି।
ମୁଁ ଆପଣଙ୍କ ପାଖକୁ ଆସିବି, ପାଣିବାବୁଙ୍କୁ ପଚାରୁଥିଲି,
ନା, ଏଇଟା ଗୋଟେ ହେଉଛି କହିବାର କଥା। ଖାଲି ପରମାର୍ଥୀ ପ୍ରାୟ ବହୁତ କମ ସଂଖ୍ୟାର ଲୋକ ଅଛନ୍ତି ବା ନାହାନ୍ତି କହିଲେ ଚଳେ। କିନ୍ତୁ ଆପଣ
ନା ନାହାନ୍ତି, ସୃଷ୍ଟି ରହିଛି କେମିତି?
ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ଅର୍ଥର କଥା ଯେଉଁ ଆପଣ କହିଲେ, ଅର୍ଥର ଅଭାବ ଯେଉଁଟା ସୁତାର ବାବୁ କହୁଛନ୍ତି, ଅର୍ଥର ଅଭାବ ମଣିଷକୁ ସବୁବେଳେ କ'ଣ କରିଥାଏ ନା ତାର ସ୍ୱଭାବ ନଷ୍ଟର କାରଣ ହେଇଥାଏ। ତାର ଅଭାବ ଅସୁବିଧା ଯୋଗୁଁ ସେ ତ ଅନ୍ୟମାନେ ତାକୁ ଗ୍ରହଣ କରନ୍ତିନି। ଆଉ ଅର୍ଥର ଆଧିକ୍ୟ ମଧ୍ୟ ସ୍ୱଭାବ ନଷ୍ଟ କରେ। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକ, ସେ ତା ବାପର ଗୋଟିଏ ପୁଅ, ସେ ଗୋଟେ ବହୁତ ବଡ଼ ଚାକିରି କରିଛି। ତା ବାପ ତା ପାଇଁ କ'ଣ କରୁଛି ନା ଗୋଟେ ବିରାଟ ଘର ତିଆରି କରିଦେଇଯାଇଛି, 15ଟା ବଖରା ଭିତରେ ଅଛି। କିନ୍ତୁ ସିଏ ଏବେ କହୁଛି ଏଇଟା ବାପ କରିଛି, ମୋର ସେ ଘରଟା କ'ଣ ଅଛି, ମୁଁ ଗୋଟେ ନିଜର ଘର କରିବି ବୋଲି ସରକାରୀ ଜାଗା ମାଡ଼ି ବସି ଆଉ ଗୋଟେ ଘର ତିଆରି କରୁଛି। ସେଥିପାଇଁ ତା ମାନେ ତାର କ'ଣ ପ୍ରକୃତ ଘରର ଅଭାବ ଅଛି? ନାଇଁ, ମାନସିକତାର ବିଚାରବୋଧର ଅଭାବ,
ଅଭାବ ମୋଟାମୋଟି ଭାବେ କୋଉ ଅଭାବରେ ସ୍ୱଭାବ ନଷ୍ଟ ହେବ?
ମାନସିକତାର ଅଭାବ, ମଣିଷ ପଣିଆର ଅଭାବ। ମୁଁ ଜଣେ ମଣିଷ, ମୁଁ ମଣିଷ ଭଳି ଜୀବନଯାପନ କରିବା ଉଚିତ। ସମାଜରେ ମୋର ଗୋଟେ ମାନବିକତା ବୋଧ, ମଣିଷ ପଣିଆ ରହିବା ଦରକାର। ନିଜର ମଙ୍ଗଳ କରିବି, ଅନ୍ୟମାନଙ୍କର ମଙ୍ଗଳ କଥା ଚିନ୍ତା କରିବି, ସମାଜରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା କରିବା ମୋର କାର୍ଯ୍ୟ।
ଏଇଟା ବି କେଇ ଜଣ କରୁଛନ୍ତି?
ଏସବୁ ଭାବନା ହେଉଛି
ନାଇଁ,
ଏଇ ଯୋଉ କଥାଟି କହିଲେ ୟାକୁ କେଇ ଜଣ କରୁଛନ୍ତି?
ଇଏ ହେଉଛି ଏଇଟା
ସେଇଟା ବିଷୟବସ୍ତୁ ନୁହେଁ।
ଏଇଟା ଭଲ ଭାଷଣ ଦେବା ପାଇଁ
ହେଉଛି ସ୍ୱଭାବ,
ନାଇଁ, ଏଇଟା
କହିବା ପାଇଁ ଭଲ ଲାଗୁଛି।
ଇଏ ହେଉଛି ମଣିଷ ପଣିଆ, ଏଇଟା ହେଉଛି ମଣିଷର ସ୍ୱଭାବ।
ଆଜ୍ଞା ଗୋଟେ ବିଷୟ ଏହା ହେବା କଥା ଯେ
ଏଇ ସ୍ୱଭାବ ଯଦି ନଷ୍ଟ ହେଉଛି, ଏଇ ସ୍ୱଭାବ ଯଦି ବ୍ୟାଘାତ ସୃଷ୍ଟି ହେଉଛି, ତାହେଲେ ସ୍ୱଭାବ ନଷ୍ଟ କଥା ଆମେ କହିବାକୁ ପଡ଼ିବ।
ବାସ୍ତବିକତା ଅର୍ଥର ଅର୍ଥ କ'ଣ କେବଳ ଟଙ୍କାକୁ ବୁଝେଇବା କି? ଅର୍ଥର ଅର୍ଥ କେବଳ ତ ଟଙ୍କା ନୁହେଁ। ତେବେ ସେଇଠି କୁହାଯାଇପାରିବ ଯେଉଁ ବ୍ୟକ୍ତିମାନେ ପୁରୁଷାର୍ଥୀ କରୁଛନ୍ତି, ପୁରୁଷ ଆଉ ଟଙ୍କା ଇଏ ମିଳିତ ଭାବରେ ସେ କରୁଛନ୍ତି କି? ତେଣୁ ଆମର ଏଇଠି ଗୋଟେ ବିଚାର କରିବା ଦରକାର ଯେ ବାସ୍ତବିକତା କ'ଣ ଘଟଣାର ଏବଂ କ'ଣଟେ ଅଭାବ ରହିଛି। ଆପଣ ଆସନ୍ତୁ ଦଶରତ୍ନାକରଙ୍କ ପାଖକୁ, ଡକାୟତି କରୁଥିଲେ ଏବଂ ଧରା ପଡ଼ିଲେ ଯେତେବେଳେ ସେ ନାରଦଙ୍କ ହାତରେ, ସେତେବେଳେ ତାଙ୍କର ପରିବର୍ତ୍ତନ ହେଲା। ସେ ଦସ୍ୟୁରତ୍ନାକରରୁ ବାଲ୍ମୀକି ହେଲେ।
ନାଇଁ, ସେଇଠି ପଚାରିଲେ, ସେଇଠି ପଚାରିଲେ ଯେ ତମେ ଯୋଉ ଡକାୟତି କରି ପଇସା ଆଣୁଛ, ସେଥିରେ ତମେ ଏକା ଭାଗି ହେଉଛ ନା ତମ ସ୍ତ୍ରୀ, ତମ ପୁଅ ଝିଅ, ତମ ବାପା ମା ଭାଗି ହେଉଛନ୍ତି?
ସେଠି ଅଭାବ।
ସମସ୍ତେ ଯାଇ ପଚାରିଲା, ସମସ୍ତେ କହିଲେ ନାଇଁ, ସିଏ ତାର ରୋଜଗାର କରି ଆଣି ଦଉଛୁ,
ଆମର କର୍ତ୍ତବ୍ୟ, ଆମକୁ ପୋଷିବା,
ଆମ କର୍ତ୍ତବ୍ୟ ହେଉଛି ପୋଷିବା। ସେଇଠି ସେ ଅନୁଭବ କଲା ଯେ ମୁଁ ଯେଉଁ ପାପ କରୁଛି ସେ ପାପରେ ମୁଁ ଏକା ଭାଗି ହେଉଛି, ମୋ ସ୍ତ୍ରୀ ପିଲା ଛୁଆ କେହି ଭାଗି ହେଉନାହାନ୍ତି। ତେଣୁ ଯେତେବେଳେ ମଣିଷ ଏଇ କଥା ବୁଝିବ, ମୁଁ ଯେଉଁ ଅପକର୍ମ କରୁଛି, କୁକର୍ମ କରୁଛି, ତାର ଫଳ ମୁଁ ହିଁ ଭୋଗିବି।
ସେଠି ଦସ୍ୟୁରତ୍ନାଙ୍କର ଅଭାବ କ'ଣ ଥିଲା? ଦସ୍ୟୁରତ୍ନାଙ୍କର ସେଠି ଗୋଟିଏ ଅଭାବ ଥିଲା, ସେ ଯାହା କରୁଛନ୍ତି ସେଇଟା ଠିକ ନୁହେଁ ବୋଲି ଜାଣିନଥିଲେ। ତାହା ଥିଲା ଅଭାବ।
ଦସ୍ୟୁରତ୍ନାକରଙ୍କର ଅଭାବ ଥିଲା ଜ୍ଞାନର ଅଭାବ, ବୋଧର ଅଭାବ, ଏ ଅଭାବ ଥିଲା, ଚେତନାର ଅଭାବ ଥିଲା।
ବୋଧ ପାଇଲେ ପରିବର୍ତ୍ତନ ହେଲେ। ଚେତନାର ଅଭାବ।
ସିଏ ଜାଣିନଥିଲେ ଯେ ସେ ଭୁଲ କରୁଛନ୍ତି କି ଠିକ କରୁଛନ୍ତି। କିନ୍ତୁ ଏ ଅଭାବ ଉପରେ ଆଉ କ'ଣ ସବୁ ଅଭାବ ଅଛି, ପ୍ରକୃତ ଅଭାବ କ'ଣ ଏବଂ କୋଉ ଅଭାବ ପାଇଁ ସ୍ୱଭାବଟା ନଷ୍ଟ ହେଉଛି, ଆ ଉପରେ ବହୁତ ଗୁଡ଼ିଏ କଥା ଆମେ ଆଲୋଚନା କଲେ। କିନ୍ତୁ ମୋର ଗୋଟିଏ କଥା ସେଇ ପ୍ରଶ୍ନରେ ମୁଁ ଏବେ ବି ଅଛି ଯେ କେବଳ ଅର୍ଥର ଅଭାବରୁ କ'ଣ ସ୍ୱଭାବ ନଷ୍ଟ ହେଉଛି? ଗୋଟେ ଚୋର ଥିଲାବାଲା ଘରର ପିଲାଟିଏ ଚୋରି କରୁଛି, ତାର କ'ଣ ଅଭାବ ଅଛି ଯେ ସେ ଚୋରି କରୁଛି?
ଧନ, ଦାନ ଏବଂ ଧାନ, ଇଏ ତିନୋଟି ବ୍ୟବସ୍ଥା ଭିତରେ ଇଏ ମନ ଆପଣଙ୍କର ପରିଚାଳିତ ହୁଏ। ଏବଂ ଯଦି ବାସ୍ତବିକ ତାଙ୍କର ସବୁ ଅଛି ଏବଂ ଅଛି ପରେ ଆହୁରି ସେ ରଖିବା ପାଇଁ ଚାହୁଁଛନ୍ତି, ସେଥିରେ ତାଙ୍କର ଅନ୍ନ ବ୍ୟବସ୍ଥାଟି ଗୋଟିଏ କାରଣ। ଏବଂ ଧନଟି କେଉଁଠୁ ଆସିଛି, ଧାନଟି କେଉଁଠି ଆସୁଛି ଏବଂ ତାକୁ କେଉଁମାନେ ରୋଷେଇ କରୁଛନ୍ତି, ତାର ପାକ ବ୍ୟବସ୍ଥା କିଏ କରୁଛନ୍ତି, ତାଙ୍କର ମନର ମଧ୍ୟ ପ୍ରଭାବ ରହୁଛି ଏବଂ ଖାଦ୍ୟର ପ୍ରଭାବ ମଧ୍ୟ 100% ସହିତ ଜଡ଼ିତ ରହିଛି। ଏବଂ ଆପଣ ନିଶ୍ଚୟ ଜାଣିଥିବେ ଯେ ଲୁଣ ଟିକେ କମିଲେ ଏବଂ ଲୁଣ ବଢ଼ିଲେ ପ୍ରକୃତି ବଦଳେ। ଲୁଣ ଯଦି କମିଗଲା ଜଣେ ତାର ଚରିତ୍ରଗତ ତ୍ରୁଟି ଆରମ୍ଭ କରିବ, ଆଉ ଲୁଣ ବଢ଼ିଗଲେ ତାର ସେ ଚୋରି ବୃତ୍ତିଟା ମଧ୍ୟ କରିବ। ଏଇ ଯେଉଁ କଥା ଗୁଡ଼ିକ ରହିଛି ଆମର ଏଥିରେ ଆୟୁର୍ବେଦିକ ଶାସ୍ତ୍ର କଥା ରହିବ, ମାନସିକ ଶାସ୍ତ୍ର କଥା ରହିବ, ତେଣୁ ଏ ସବୁଗୁଡ଼ିକ ମିଳିତ ଭାବରେ ହୁଏ। ଏବଂ ଶ୍ରେଷ୍ଠ କଥା ହେଉଛି ଏହାର ଯେ ମନୁଷ୍ୟ ତାର ଯେଉଁ ପୂର୍ବ ପ୍ରାରବ୍ଧ ଫଳ ଏବଂ ତାର ଯେଉଁ କ୍ରିୟମାଣ ଏବଂ ସଞ୍ଚିତ କର୍ମଫଳ ଗୁଡ଼ିକ ଯେଉଁ ଧାରାରେ ସେ କରିଛନ୍ତି ଏବଂ ସେ ଧାରାର ଜିନ୍ ଏବଂ ପୂର୍ବପୁରୁଷଙ୍କର ପିତୃମାତୃଙ୍କର ଓ ତାଙ୍କ ପୂର୍ବପୁରୁଷମାନଙ୍କର ଜିନ୍ ତାକୁ ମଧ୍ୟ କିଛି ଅଂଶରେ ପ୍ରଭାବିତ କରେ। ଏଠି ଆପଣ କହିପାରନ୍ତି ଅନ୍ୟ ତିନି ପୁଅ ଯଦି କରୁନାହାନ୍ତି, ଚତୁର୍ଥ ନମ୍ବର ପୁଅ କାହିଁକି କରୁଛନ୍ତି? ଏଥିରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ବ୍ୟବସ୍ଥା ମଧ୍ୟ ବିଶେଷ ଭାବରେ କାମ କରୁଛି।
ବ୍ୟକ୍ତିଗତ ବ୍ୟବସ୍ଥା ମଧ୍ୟ ବିଶେଷ ଭାବରେ କାମ କରେ। କିନ୍ତୁ ଆପଣ ଗୋଟେ କଥା କହିଲେ ଲୁଣର ପ୍ରଭାବ। ପାଣିବାବୁ, ମୁଁ ଯେତିକି ଜାଣିଛି ଲୁଣ ଅଧିକ ଖାଇଲେ ବ୍ଲଡ଼ ପ୍ରେସର ବଢ଼ିବ, ଲୁଣ କମିଗଲେ ବ୍ଲଡ଼ ପ୍ରେସର କମିଯିବ। ଆଉ ଯେଉଁ ଜେନେଟିକ୍ କଥା ଆପଣ କହୁଥିଲେ, ସିଏ ବି ସେଇ ଜେନେଟିକ୍ କଥା କହୁଛନ୍ତି। କିନ୍ତୁ ଏମିତି କେଉଁ କଥାର ଅଭାବ ରହୁଛି ଯେଉଁ ଅଭାବ ପାଇଁ ପ୍ରତ୍ୟେକ ପିଲାଙ୍କ ଭିତରେ ସମାନ ଭାବ ପୋଷଣ ହେଇପାରୁନାହିଁ?
ନାଇଁ, ଆପଣ ଜେନେଟିକ୍ କଥା, ପିଲା କଥା ଯଦି ପଚାରିଲେ, ଛୋଟବେଳୁ ପିଲା ଅବସ୍ଥାରୁ ସେ ତାର ମାତୃଗର୍ଭରୁ ଏବଂ ଜନ୍ମ ହେଲା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ତାର ଯେଉଁ ସ୍ୱଭାବ ସେଇଟା ତାର ଜେନେଟିକ୍ ଉପରେ ନିର୍ଭର କରୁଛି, ମାଆର ଖାଦ୍ୟପେୟ ଉପରେ ନିର୍ଭର କରୁଛି, ଏସବୁ ନିର୍ଭର କରୁଛି।
ନାଇଁ, ସେ ଜେନେଟିକ୍କୁ ଆପଣ ପ୍ରାରବ୍ଧ ବୋଲି କହିବେ କି?
ନା, ଜେନେଟିକ୍ଟାକୁ ପ୍ରାରବ୍ଧ କେମିତି କହିବା? ଜେନେଟିକ୍ ସମସ୍ତଙ୍କର ପ୍ରାରବ୍ଧ ଅର୍ଥ ହେଉଛି ଯେ ପୂର୍ବରୁ ଯେଉଁ କର୍ମ କରିଛି ସେଇ କର୍ମ ଫଳର ଭୋଗୁଛି ସେ। କିନ୍ତୁ ଜେନେଟିକ୍ସଟା ଆପଣଙ୍କ ତାର ମା ବାପା ମାଆଙ୍କର ରଜବୀର୍ଯ୍ୟର ଯେତେବେଳେ ମିଳନ ହେଉଛି, ସେତେବେଳେ ସେ ଯେଉଁ DNA pattern ସେଇ ସେଥିରେ ତାର କର୍ମର କିଛି ସମ୍ପର୍କ ନାହିଁ। ସେ ପିତାମାତାଙ୍କର DNA pattern ଉପରେ ତାର ଯେତେବେଳେ ସଂଯୋଗ ହୋଇକି ନୂଆ ସେଲ୍ଟେ ତିଆରି ହେଉଛି, ସେଥିରୁ ସେ ସେଇ ଗୁଣ ସେ ଆହରଣ କରୁଛି। ତ ସେଠି ପ୍ରାରବ୍ଧ ସହିତ ତାର କିଛି ସମ୍ପର୍କ ନାହିଁ। ଇଏ ଗୋଟେ ସିମ୍ପଲ୍ ବାୟୋଲୋଜିକାଲ ପ୍ରୋସେସ୍। କିନ୍ତୁ ସେଇ ବାୟୋଲୋଜିକାଲ ପ୍ରୋସେସଟା ତାର ଜନ୍ମ ପର୍ଯ୍ୟନ୍ତ ତାକୁ ପ୍ରଭାବିତ କରୁଛି। କିନ୍ତୁ ଜନ୍ମ ହେଲା ପରେ ସେ ପିତାମାତାଙ୍କର ବ୍ୟବହାର, ଆଚାର ବ୍ୟବହାର, ଖାଦ୍ୟପେୟ, ତାର ଯତ୍ନ ଏସବୁ ତାକୁ ପ୍ରଭାବିତ କରୁଛି। ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ସ୍କୁଲ ଚାଲିଯାଉଛି ପିଲାଟା, ତାର ସାଙ୍ଗସାଥି ପରିବେଶ ଏସବୁ ତାକୁ ପ୍ରଭାବିତ କରୁଛି। ଏଇଥିରୁ ତାର ସ୍ୱଭାବ ସୃଷ୍ଟି ହେଉଛି। କିନ୍ତୁ ସ୍ୱଭାବଟା ତାର ଯାହା ବି ଅଛି, ମନେ କରନ୍ତୁ ଆମେ ଗୋଟେ ପିଲାଟା ଆଗ୍ରେସିଭ୍, ଆମେ ଦେଖୁଛୁ ପିଲାଟା ରାଗି, ସେ ପିଲାଟା ବଦରାଗି ପିଲାଟା, ତା ସ୍ୱଭାବଟା ରାଗି, ଆଉ ଏମିତି ତାର ହେଉଛି। କିନ୍ତୁ ଆମେ ଯେଉଁ ପରିପ୍ରେକ୍ଷୀରେ ଆଲୋଚନା କରୁଛନ୍ତି ଏଠି ଯେ ଜଣେ ବୟସ୍କ ଲୋକ, ଜଣେ ସଂସାରୀ ଲୋକ, ତାର କେଉଁ ଅବସ୍ଥାରେ ମାନସିକତାର ପରିବର୍ତ୍ତନ ହେଇଯାଉଛି, ତାର କାରଣ ହେଉଛି ସାର୍ ଯେଉଁଟା କହିଲେ ଆର୍ଥିକ ଅବସ୍ଥାଟା ଗୋଟେ ବହୁତ ବଡ଼ ପ୍ରଭାବ ତା ଉପରେ ପକାଉଛି।
ଏଇ ଯେଉଁ ନିଶାଦ୍ରବ୍ୟ ବର୍ତ୍ତମାନ ବହୁତ ଭାବରେ ବର୍ତ୍ତମାନ ସମୟରେ ଆଧୁନିକ ସମୟରେ ବଢ଼ିଯାଇଛି, ଏ ନିଶାଦ୍ରବ୍ୟ ମଣିଷ ଭିତରର ସ୍ୱଭାବକୁ ନଷ୍ଟ କରିବା ସହିତ ବିପଥଗାମୀ କରୁଛି କି?
ନିଶ୍ଚୟ। ଜଣେ କିଛି କାମ କରୁନାହିଁ, ତାକୁ କେହି କହିବାକୁ ନାହିଁ, ତା ଆଗରେ ଆଦର୍ଶ କିଛି ନାହିଁ, ତା ଆଗରେ ମୂଲ୍ୟବୋଧ କିଛି ନାହିଁ, ତା ଆଗରେ ପାରିବାରିକ ସଂସ୍କାରର ପ୍ରଭାବ ନାହିଁ, ତାହେଲେ ସେ କରିବ କ'ଣ?
ସେ ମଦ ପିଇବ, ନହେଲେ ଗଞ୍ଜେଇ ଖାଇବ, ନହେଲେ ଚରସ ଟାଣିବ, ନହେଲେ ଖରାପ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ, ଖରାପ କଥା ଶିଖିବ ଏବଂ ଖରାପ କାମ କରିବ। ତେଣୁ ତାକୁ ପରିବର୍ତ୍ତନ କରିବ କି? ସେଠି କ'ଣ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିପାରିବ? ତେଣୁ ଆପ ରୁଚି ଖାନା ପର ରୁଚି ପେହନା, ନିଜ ରୁଚିରେ ଖାଇବ, ପର ରୁଚିରେ ପିନ୍ଧିବ। ନିଜେ ମୁଁ କ'ଣ ହେବି, ଏ ପ୍ରକାର ବିଚାର ମାନସିକତା ମୋ ଭିତରେ ରହିଲେ ମୋତେ ଯେତେ ଯିଏ ସେ ଶିଖେଇଲେ ବି କହିଲେ ବି ମୁଁ କେବେ ଖରାପ ହେବି ନାହିଁ। ତେଣୁ ଆଜିର ଏଇ କଳିଯୁଗରେ ଆମ ଆଗରେ ଆଦର୍ଶ କ'ଣ? କିଏ ଆମର ମହାପୁରୁଷ? ଆମେ ତ ବାପା ମାଆଙ୍କୁ ମାନିଲେନି, ଭାଇ ମାନେ ଭାଇ ଭଉଣୀକୁ ମାନିଲେନି। ପରିବାର ଭିତରେ ଆଜି ବାପା ମାଆଙ୍କ ଭିତରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ଭାଇ ଭଉଣୀ ଭିତରେ ସମ୍ପର୍କ ନାହିଁ। ତାହେଲେ ଆମ ଆଗରେ ଆଦର୍ଶ କ'ଣ?
ଅତି ମହତ୍ୱାକାଂକ୍ଷା, ଉଚ୍ଚାକାଂକ୍ଷା ହିଁ ସବୁ ପ୍ରକାର ଅଭାବର ମୂଳ କାରଣ।
ଏ ତ ନିଶ୍ଚିତ ଭାବରେ ସତ କଥା। କାରଣ ଅତ୍ୟନ୍ତ ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା, ନିଜକୁ ବଡ଼ ବୋଲି ସବୁବେଳେ ପ୍ରତିପାଦନ କରିବାର ଚେଷ୍ଟା କରିବା ଏବଂ ନିଜର ଅହଙ୍କାରକୁ ସବୁବେଳେ ସାବ୍ୟସ୍ତ କରିବାର ଭାବନା ହିଁ ହେଉଛି ମଣିଷକୁ ସବୁବେଳେ ତାର ସ୍ୱଭାବ ନଷ୍ଟର ଏକମାତ୍ର କାରଣ। ଏଇଟା ତ ସ୍ପଷ୍ଟ କଥା। କିନ୍ତୁ ନଗଡ଼ା କଥାରେ ବା ଆଦିବାସୀ ସମାଜରେ ଯଦି ଦେଖିବେ, ତାଙ୍କ ଭିତରେ ଏତେ କମ୍ପିଟିସନର ମାନସିକତା ନାହିଁ। ସେମାନେ ଯେହେତୁ ପ୍ରିମିଟିଭ୍ ଟାଇପ୍ର ସୋସାଇଟି ତାଙ୍କର ଅଛି, ତାଙ୍କ
ଖାଲି ନଗଡ଼ା କଥା ଆପଣ ନେବା ଦରକାର ନାହିଁ। ଆପଣ କନ୍ଧମାଳ ଯାଆନ୍ତୁ, ଆପଣ ଆହୁରି କୋରାପୁଟର ଭିତରକୁ ଯାଆନ୍ତୁ, ବିଭିନ୍ନ ଜାଗାକୁ ଯାଆନ୍ତୁ।
ଯୋଉ ମୁଁ ଦେଖିଛି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ
ସେମାନେ କାଇ ଚଟଣି ଖାଇକି ବଞ୍ଚି ଯାଇପାରୁଛନ୍ତି।
ନା, ସେମାନଙ୍କର ଚିନ୍ତାଧାରାଟା ଆମେ ଯେଉଁ ସହରମାନଙ୍କରେ ଯେଉଁ ଜୀବନ ସେଇଭଳି ଜୀବନ ତାଙ୍କର ନୁହେଁ, ତାଙ୍କ ସଂସ୍କୃତି ଅଲଗା। କିନ୍ତୁ ତାଙ୍କ ଭିତରେ ବି କମ୍ପିଟିସନ୍ ଅଛି। ସେଠି ବି ମଧ୍ୟ ଅନ୍ୟ ଜଣଙ୍କୁ ଆଉ ବଳି ଯାଇକରି ମୁଁ କେମିତି ଗାଁର ମୁଖିଆ ହେଇଯିବି ବା ଗାଁରେ ମୋତେ ସମସ୍ତେ ମାନନ୍ତୁ, ଗ୍ରହଣ କରନ୍ତୁ ମୋତେ, ସେ ଭାବନା ବି ତାଙ୍କର ସେଠି ଅଛି। ସେଠି ବି ପ୍ରତିଯୋଗିତା ଅଛି ଏବଂ ସେଠି ମଧ୍ୟ
ସେ ପ୍ରତିଯୋଗିତା କମ୍ପାରେଟିଭଲି ଟିକେ କମ୍ ଅଛି।
ହଁ, କମ୍ ଅଛି।
ଆହୁରି ସେ ଜାଗାରେ ଯଦି ଆପଣ ଦେଖିବେ, ଆମର ଏପଟରୁ କିଛି ଲୋକ ଯାଇକି ସେମାନଙ୍କୁ ଇନଫ୍ଲୁଏନ୍ସ କରିକି ସେସବୁ ଜିନିଷ କରୁଛନ୍ତି, ସିଏ ଅଲଗା କଥା। କିନ୍ତୁ ଯୋଉ ଅଭାବବୋଧର କଥା, ସେମାନେ ଏତେ ଅଭାବ ଭିତରେ ଥାଇକି ବି ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଯୋଉ ଅଞ୍ଚଳ ତା ପ୍ରତି ତାଙ୍କର ଆନୁଗତ୍ୟତା ଏବଂ ସେ ପରମ୍ପରା ପ୍ରତି ତାଙ୍କର ସମ୍ମାନ, ଏ ସବୁ ଭିତରେ ଅଭାବ ଭିତରେ ରହିକି ବି ସେ ତାଙ୍କର ସ୍ୱଭାବକୁ, ତାଙ୍କ ପରମ୍ପରାକୁ, ତାଙ୍କ ଧର୍ମକୁ ସେମାନେ ନଷ୍ଟ କରିନାହାନ୍ତି। କିନ୍ତୁ ଆମେ ଯୋଉ କହୁଛେ କେବଳ ଅର୍ଥର ଅଭାବ ହେଲେ ହିଁ ସ୍ୱଭାବ ନଷ୍ଟ ହେବ, ଆଜିକା ସମୟରେ ଦେଖାଯାଉଛି ଯେ ସବୁ ପ୍ରକାରର ବ୍ୟକ୍ତି ବିଶେଷମାନଙ୍କ ଭିତରେ ଯେତେ ଥିଲାବାଲା ହଉ ବା ଯାହା ହଉ, ଯେଉଁମାନେ ସହରରେ ରହିଲେ ବା ଯାହା କଲେ, ସେମାନଙ୍କ ଭିତରେ ସ୍ୱଭାବ ନଷ୍ଟ ହେଇକି ଏକ କ୍ରିମିନାଲ ମାଇଣ୍ଡସେଟ୍ ଡେଭଲପ୍ ହେଉଛି। ଏ କଥା ଡକ୍ଟର କାନୁନଗୋ ଆପଣ କ'ଣ କହୁଛନ୍ତି? ଏ କଥା ଗ୍ରହଣ କରୁଛନ୍ତି ନା ନାହିଁ ଆପଣ?
ହଁ, ନିଶ୍ଚୟ। ପ୍ରତ୍ୟେକ ମଣିଷ ଭିତରେ ଯେଉଁ ପ୍ରବୃତ୍ତି ରହିଛି, ମାନସିକତା ରହିଛି, ତାକୁ ଯଦି ଆତ୍ମସମୀକ୍ଷା ବଳରେ ବିଚାର କରିବ ଯେ ଯାହା ସବୁ ଘଟୁଛି ମୁଁ ସେଇ ମାର୍ଗରେ ଯିବି ନା ମୁଁ ନିଜକୁ ଗୋଟେ ଅଲଗା ଭାବରେ ଦେଖିବି, ପରିବର୍ତ୍ତନ କରିବି। ତେଣୁ ପରିବର୍ତ୍ତନଶୀଳ ଦୁନିଆ ଭିତରେ ସାମାଜିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ପ୍ରତିଟି ମଣିଷ ଯଦି ସେଇଭଳି ନିଜକୁ ଗଢ଼େ ଏବଂ ନିଜର କର୍ମଧାରାକୁ ସେଇଭଳି କରେ, ମୁଁ ଭାବୁଛି ସମାଜ ବଦଳିବ। ଚିନ୍ତାଧାରା ବଦଳିଲେ, ବିଚାରଧାରା ବଦଳିଲେ ସମାଜ ପରିବର୍ତ୍ତନ ହେବ। ଏ ଅଭାବ ଯେଉଁ କହୁଛନ୍ତି, ପ୍ରକୃତରେ ମାନସିକ ଅଭାବ ବ୍ୟତୀତ ଅନ୍ୟ ଅଭାବଟାକୁ ଗ୍ରହଣ କରାଯାଇ ପାରିବ ନା।
ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଧାଡ଼ିରେ ଆପଣଙ୍କର ମତ ନେବା ପାଇଁ ଚାହିଁବି। ମୁଁ ଆରମ୍ଭ କରି ପାଣିବାବୁଙ୍କ ପାଖରୁ। ଅଭାବ ସ୍ୱଭାବ ନଷ୍ଟ, ଏଇ ଯେଉଁ କଥା ଏତେ ବ୍ୟାପକ ଆଲୋଚନା ହେଲା, ଆମେ ଏତେ କଥାକୁ ଆଲୋଚନା କଲେ, ଏ ସବୁର ଭିତରେ ଆପଣ କ'ଣ ସାର କହିବା ପାଇଁ ଚାହୁଁଛନ୍ତି?
ହଁ, ଅଭାବ ସ୍ୱଭାବ ନଷ୍ଟ କଥାଟି ଠିକ୍ ଅଛି। ଏଥିରେ ସାର କଥା ଏହା ଯେ ମଣିଷ ଯେତେ ତା ପାଖରେ ଯାହା ଥିଲେ ମଧ୍ୟ ସେ ଗୋଟେ ଆପେକ୍ଷିକ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛି, ନିଜର ଅହଙ୍କାରକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି, ଅନ୍ୟ ସହିତ ତୁଳନା କରି ସବୁ କ୍ଷେତ୍ରରେ ନିଜକୁ ଆଗୁଆ ଶ୍ରେଷ୍ଠ ବୋଲି ସେ ବିବେଚନା କରିବାକୁ ଚେଷ୍ଟା କରିବା ଦ୍ୱାରା ତାର ମାନବିକତା ବୋଧ ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେ ତାର ସ୍ୱାଭାବିକ ଜୀବନଯାପନ କରିପାରୁନାହିଁ। ତେଣୁ ଏଥିରୁ ଆମେ ଯେତେ ସମ୍ଭବ ଆମର ବିବେକ ବୁଦ୍ଧିକୁ ପ୍ରୟୋଗ କରି ଆମେ ମଣିଷ ଭଳି ବଞ୍ଚିବାକୁ ଚେଷ୍ଟା କରିବା ଆବଶ୍ୟକ ଏବଂ ଏସବୁ ଆପେକ୍ଷିକ ଜୀବନ, ତୁଳନାତ୍ମକ ଜୀବନ ନ ବଞ୍ଚି କି ନ ବଞ୍ଚି ଏତେ ଭୌତିକବାଦୀ ରହିବାକୁ ଚେଷ୍ଟା କରିବା ଉଚିତ।
ଡକ୍ଟର କାନୁନଗୋ କ'ଣ କହିବେ?
ଅଭାବରୁ ସ୍ୱଭାବ ନଷ୍ଟ ଏହା ସତ୍ୟ ନୁହେଁ, ଏହା ବ୍ୟକ୍ତି ଉପରେ ନିର୍ଭର କରେ, କିନ୍ତୁ ସାମୂହିକ ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପ୍ରତ୍ୟେକ ମଣିଷ ନିଜର ଗୁଣକର୍ମ ବୃତ୍ତି ବିଚାର ଫଳରେ ସେ ପରିବର୍ତ୍ତିତ ହୋଇପାରିବ ଏବଂ ନିଜର ସ୍ୱଭାବକୁ ରଖିପାରିବ। ନିଜର ସାଧୁତା, ସଚୋଟତା, ନୀତିନୈତିକତା ବଳରେ ସେ ଆଦର୍ଶ ସୃଷ୍ଟି କରିପାରିବ। ତେଣୁ ଅଭାବରୁ ସ୍ୱଭାବ ନଷ୍ଟ ଏହା ସତ୍ୟ ନୁହେଁ।
ସୁତାର ବାବୁ,
ଜଣେ ଅତ୍ୟନ୍ତ ଜ୍ଞାନୀ ହେଇପାରେ, ଅତ୍ୟନ୍ତ ସଚୋଟ ସାଧୁ ହୋଇପାରେ, କିନ୍ତୁ ତାର ସବୁର ମୂଳରେ ତାର ଅର୍ଥନୈତିକ ଅବସ୍ଥା। ତାର ଅର୍ଥନୈତିକ ଅବସ୍ଥା ଯଦି ଠିକ୍ ନ ରହିଲା ତାହେଲେ ତାର ଅଭାବ ରହିବ। ସେଇ ଅଭାବରୁ ତାର ସ୍ୱଭାବ ହିଁ ନଷ୍ଟ ହେବ। ଅଭାବରୁ ସ୍ୱଭାବ ନଷ୍ଟ ହେବା ସ୍ୱାଭାବିକ। ମୁଖ୍ୟ କଥା ହେଉଛି ଅର୍ଥନୀତି।
ସାହୁ ବାବୁ,
ଏପର୍ଯ୍ୟନ୍ତ ଅଭାବରୁ ସ୍ୱଭାବ ନଷ୍ଟ ହୋଇଥିବା ପରି କୌଣସି ଘଟଣା ଦେଖିବାକୁ ମିଳିନାହିଁ, ଯଦି ସେ ଭାବରେ ଥାନ୍ତି। ଏବଂ ଭାବରେ ଥିବା ବୁଦ୍ଧଦେବ ଯେତେବେଳେ ତାଙ୍କର ଅଭାବ ପଡ଼ିଲା ଈଶ୍ୱରଙ୍କୁ ଭେଟିବା ପାଇଁ, ଦର୍ଶନ କରିବା ପାଇଁ, ସେ ଗୋଟିଏ ରାଜପ୍ରାସାଦ ଛାଡ଼ି ଶହ ଶହ ରାଜପ୍ରାସାଦର ରାଜା ହେଇଥିଲେ। ତେଣୁ ଭାବକୁ ଆସନ୍ତୁ, ଅଭାବ ରହିବ ନାହିଁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତ ଆମର ଅତିଥିମାନଙ୍କର କଥା। ଅଭାବ, ଅସୁବିଧା, ଏଇ ଯେଉଁ କଥା ଉପରେ ଆଲୋଚନା ହେଲା, ଅଭାବରୁ ସ୍ୱଭାବ ନଷ୍ଟ ହୁଏ କି ନାହିଁ? ତେଣୁ ଏ କଥାରେ ଶେଷରେ ଏତେ କଥା ଆଲୋଚନା, ପର୍ଯ୍ୟାଲୋଚନା, ବିଶ୍ଳେଷଣ ହେଇସାରିଲା ପରେ ଶେଷରେ ଗୋଟିଏ ପଦ ମୁଁ କହିବା ପାଇଁ ଚାହିଁବି। ଅତ୍ୟଧିକ ମହତ୍ୱାକାଂକ୍ଷା, ଅତ୍ୟଧିକ ଉଚ୍ଚ ଅଭିଳାଷ ମଣିଷ ଭିତରେ ହିଁ ଅଭାବ ସୃଷ୍ଟି କରେ। ସେ ଅଭାବ ଅର୍ଥର ହେଉ, ଜ୍ଞାନର ହେଉ, ଶିକ୍ଷାର ହେଉ, ଯେକୌଣସି କଥା ହେଉ, ସବୁଥିର ଅଭାବ ହିଁ ସୃଷ୍ଟି କରେ ମଣିଷ ଭିତରେ ଅତ୍ୟଧିକ ଲୋଭ ଏବଂ ଅତ୍ୟଧିକ ମହତ୍ୱାକାଂକ୍ଷା। ସାମ୍ପ୍ରତିକ ସମୟରେ ଗୋଟିଏ କଥା କେବଳ ମନେ ପଡ଼ୁଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରବାନ ହେବା ଦରକାର, ଚରିତ୍ରଯୁକ୍ତ ହେବା ଦରକାର, ଆଉ ସବୁ କଥାକୁ ଆତ୍ମ ଅନୁଶୀଳନ କରି ନିଜ ଭିତରେ ଅନୁପ୍ରାଣିତ ହୋଇ ନିଜ ଭିତରେ ତାକୁ ଆଣିଲେ ଆମର ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ରହିବ, ଆମେ ସ୍ଥିର ହୋଇପାରିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବା ପୁଣି ଏକ ନୂଆ ଅଧ୍ୟାୟରେ କଳିଯୁଗର ଏଇ ମଞ୍ଚରେ। ସମସ୍ତ ଅତିଥି ଏବଂ ସମସ୍ତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।